Hello everyone, good evening to all of you. Welcome to Vidyasagar YouTube classes. ଆସିଯାଅ ଜଲ୍ଦି ସମସ୍ତେ। ଆଜି ଆମେ ଷ୍ଟାର୍ଟ କରିବା ତମର 3rd ଜୁନ୍ର daily current affairs. Good evening, good evening. ଚାଲ ଷ୍ଟାର୍ଟ କରିବା ଜଲ୍ଦି। ସମସ୍ତେ ଜଲ୍ଦି ଆସିଯାଅ। ସମସ୍ତେ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିଦିଅ। ଚାଲ, ଯେଉଁମାନେ ଦେଖୁଛ ଜଲ୍ଦି ଜଲ୍ଦି ସେୟାର କରିଦିଅ ସମସ୍ତେ। ଚାଲ, ଆଜିର ଫାଷ୍ଟ କଣ୍ଟେଣ୍ଟ। ସମସ୍ତଙ୍କୁ ମୋ ଭଏସ୍ କ୍ଲିୟର ଅଛି ତ? ସମସ୍ତଙ୍କୁ ମୋ ଭଏସ୍ କ୍ଲିୟର ଅଛି? ସ୍କ୍ରିନ୍ ସମସ୍ତେ କ୍ଲିୟର ଅଛି? ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଦେଖ, ଫାଷ୍ଟ କଣ୍ଟେଣ୍ଟ ହେଉଛି ଆମର କ'ଣ? ଆମ ସିଏମ୍ଙ୍କ ଆପଏଣ୍ଟମେଣ୍ଟ ଉପରେ। DK Shivakumar set to take over as Karnataka CM. ତେଣୁ ବର୍ତ୍ତମାନ ଆମର ବର୍ତ୍ତମାନ ଡିକେ ଶିବକୁମାର ବର୍ତ୍ତମାନ କ'ଣ ହେଇଛନ୍ତି ନା କର୍ଣ୍ଣାଟକର ବର୍ତ୍ତମାନ ନ୍ୟୁ ଚିଫ ମିନିଷ୍ଟର ହେଇଛନ୍ତି। ଠିକ ଅଛି, ସମସ୍ତେ ମନେ ରଖିବ। ତେଣୁ ଦେଖିବ, ଆମେ ଆଙ୍କୁ କ'ଣ କୁହାଯାଏ ନା ଆଙ୍କୁ ଦକ୍ଷି ବୋଲି କୁହାଯାଏ। ଠିକ ଅଛି, ଆଙ୍କ ନିକ୍ ନେମ୍ ଟାଇପର ବା ପପୁଲାର ନେମ୍ ଦକ୍ଷି ଟାଇପର କୁହାଯାଏ। ଇଏ 8 ଟାଇମ୍ ଏମଏଲଏ। ଠିକ ଅଛି, 8 ଟାଇମ୍ ଏମଏଲଏ। ତେଣୁ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି। ତେଣୁ ବହୁତ ଷ୍ଟ୍ରଙ୍ଗ ପଲିଟିକାଲ ଲିଡର ଇଏ, ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆଙ୍କର ଅଛି। ତ ରିସେଣ୍ଟ ଆପଏଣ୍ଟମେଣ୍ଟ କଥା ଦେଖିବ, ତାହେଲେ ଡିକେ ଶିବକୁମାର ହେଇଛନ୍ତି। ଯଦି ଆମେ ଦେଖିବା ପ୍ରିଭିୟସ କଥା, ପ୍ରିଭିୟସ ଆମର କିଏ ହେଇଛନ୍ତି, ମାନେ କିଏ ଥିଲେ? ସିଦ୍ଧାରାମୟନ ଆମର ପ୍ରିଭିୟସ ଥିଲେ। ମେ 31ରେ ଇଏ ଆଙ୍କ ରିଜାଇନ୍ କଲେ, ତାପରେ ବର୍ତ୍ତମାନ ଆଙ୍କର ଆପଏଣ୍ଟମେଣ୍ଟ ହବ। ଠିକ ଅଛି, ସମସ୍ତେ ନାଁ ମନେ ରଖିବ, ଡିକେ ଶିବକୁମାର। ଠିକ ଅଛି, ଚାଲ ନେକ୍ସଟ ଦେଖିବା। Premier League record breaker Miller retires. ଦେଖ, ସମସ୍ତେ ରେକର୍ଡ ତ ବାସ୍ ରିଟାୟାରମେଣ୍ଟ ଉପରେ ଅଛି, ଆଉ କିଛି ଜିନିଷ ନାହିଁ। ବାସ୍ ସେ କ'ଣ ରିଟାୟାରମେଣ୍ଟ ନେଇଛନ୍ତି। ଆମର ଇଂଲଣ୍ଡର ଗୋଟେ ଫୁଟବଲ ପ୍ଲେୟାର। ଠିକ ଅଛି, ଜନ୍ ମିଲର ଇଂଲଣ୍ଡର ଫୁଟବଲ ପ୍ଲେୟାର, ମାନେ ମିଡ୍ ପ୍ଲେୟାର ଆଙ୍କୁ କୁହାଯାଏ। ଠିକ ଅଛି, ମିଡ୍ ପ୍ଲେୟାର। ଠିକ ଅଛି, ମିଡ୍ରେ ହିଁ ଖେଳନ୍ତି ଇଏ। ତ ରିସେଣ୍ଟଲି ସେ କ'ଣ କରିଛନ୍ତି? ରିଟାୟାର ନେଇଯାଇଛନ୍ତି। ତେଣୁ ତାଙ୍କ ନାଁ ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? ମିଲର, ମାନେ ଜନ୍ ମିଲର ତାକୁ କୁହାଯାଉଥିଲା। ଓକେ, ନା ମନେ ରଖି କ୍ୱେଶ୍ଚିନ୍ ତାଙ୍କ ମିଲର ପଡ଼ିଯିବ, ପଚାରିବ ଯେ ଇଏ କୋଉ ସ୍ପୋର୍ଟସ ବା କୋଉ ଫିଲ୍ଡ ରିଲେଟେଡ୍ ନା ସ୍ପୋର୍ଟସ ଏବଂ ଫୁଟବଲରୁ। ଠିକ ଅଛି, ତାଙ୍କ ନାଁ ମନେ ରଖିବ। ରିସେଣ୍ଟଲି ସେ ରିଟାୟାର ନେଇଛନ୍ତି 40 ଏଜ୍ରେ। ଏଜ୍ ତାଙ୍କ କେତେ? 40 ଏଜ୍ରେ। ପ୍ରଣାମ ପ୍ରଣାମ। ସମସ୍ତେ ସେୟାର କରିଦିଅ ଟିକେ ଯେଉଁମାନେ ଲାଇଭ୍ ଦେଖୁଛ। India seafood export hit record $8.46 billion in 2025-26. ଦେଖ, ସି ଫୁଡ ଏକ୍ସପୋର୍ଟ କିଏ କେବେ ମତେ କହିଲ, ଯୋଉମାନେ ଦେଖୁଛ ଏବେ ଲାଇଭରେ ଅଛ, ମତେ କୁହ, କିଏ କେବେ ସି ଫୁଡ ଆମର ଯୋଉ ପୁରୀ ହେଇଗଲା କିମ୍ବା କୌଣସି ଅଦର ଷ୍ଟେଟ୍ ବି ହେଇଯାଉ, କିମ୍ବା ଆମ ପୁରୀରେ ଅଛି, ଆମର ବ୍ରହ୍ମପୁରରେ ଅଛି, ଆମର ଗୋପାଳପୁରରେ ଅଛି, ତାପରେ ଆମର ଆଉ କୋଉଠି ବାଲେଶ୍ୱରରେ ଅଛି, ଚାନ୍ଦିପୁର ବିଚ୍, ଯୋଉ ସି ଫୁଡ କୋଉମାନେ ଖାଇଛ କହିଲ? କୋଉମାନଙ୍କୁ ଭଲ ଲାଗେ ସି ଫୁଡ? ମାନେ ସାଙ୍ଗେ ସାଙ୍ଗେ ମାନେ ମାଛ ଥିବ, ମାଛ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକି ସାଙ୍ଗେ ସାଙ୍ଗେ ଛଣା ହେଇକି ଦିଆଯିବ, ସି ଫୁଡ କୋଉମାନଙ୍କୁ ଭଲ ଲାଗେ? ତେଣୁ ସି ଫୁଡ ରିଲେଟେଡ୍ ଆମର ଏକ୍ସପୋର୍ଟରେ ଆମର କେତେ ନା $8.46 billion ଆମେ କରିଛେ, ଯୋଉଟାକି ଗୋଟେ ହାଇଏଷ୍ଟ ରେକର୍ଡ। ଠିକ ଅଛି, ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ଆମର ଫାର୍ଷ୍ଟ ଟାଇମ୍ ହାଇଏଷ୍ଟ ରେକର୍ଡ ଆମର ଏଇଟା ହେଇଛି। ତେଣୁ ଆମେ ଯଦି ଦେଖିବା ଆମର ଯୋଉ କ'ଣ ସି ଫୁଡ ଏକ୍ସପୋର୍ଟ କଥା ଦେଖିବା, ତାହେଲେ ଆମର ଦିଟା କଣ୍ଟ୍ରି ଆମେ ଯୋଉ ଏକ୍ସପୋର୍ଟ କରୁଛେ, ସବୁଠୁ ସେମାନେ ଆମଠୁ ଅଧିକା ଆମଠୁ ଜିନିଷ ନେଉଛନ୍ତି। କିଏ କିଏ ନା ୟୁଏସଏ, ଚାଇନା, ଏମାନେ ଟପରେ ଅଛନ୍ତି। ଆଙ୍କ ନାଁ ମନେ ରଖିବ। ସି ଫୁଡ ଏକ୍ସପୋର୍ଟ କଥା ଯଦି ଆମେ ଆସୁଛି, ତାହେଲେ ଏ ଦି ଜଣ। I am vegetarian sir. Yes, salute ତମକୁ ରାଜକୁମାର, ତମକୁ ସାଲ୍ୟୁଟ, ଭେଜିଟେରିଆନ ସାଲ୍ୟୁଟ ତମକୁ। ୟୁଏସଏ, ଚାଇନା ଆମର ଟପ୍ ଏକ୍ସପୋର୍ଟରେ ଆମର ରହୁଛନ୍ତି। ତ ଲେଖା ହେଇଛି କ'ଣ? ଏମପିଇଡିଏ। ଏମପିଇଡିଏ ମାନେ ହଉଛି କ'ଣ? Marine Product Export Development Authority. ଠିକ ଅଛି, Marine Product Export Development Authority. ଠିକ ଅଛି, ଏଇ ହିଁ ଡାଟାଟାକୁ ବାହାର କରେ। ତ ମନେ ରଖିବା ଫୁଲ ଫର୍ମଟା ଏମପିଇଡିଏ। ଠିକ ଅଛି, ଏ ଛାଡ଼ିଗଲି, ଅଥରିଟି। ଓକେ, ବୁଝିହେଲା? ତେଣୁ ୟୁଏସଏ, ଚାଇନା ଏ ଦିଟା କଥା ମନେ ରଖିବ, କ୍ୱେଶ୍ଚିନ୍ ପଡ଼ିଯିବ। ନମ୍ବର 1 ଏକ୍ସପୋର୍ଟର କିଏ ଅଛି, ନମ୍ବର 2 ଏକ୍ସପୋର୍ଟର କିଏ ଅଛି, ଏ ଜିନିଷଟା ସମସ୍ତେ ମାର୍କ କରିବ ଟିକେ। ଗୋଟେ ସେକେଣ୍ଡ, ଟିକେ ଟିକେ ରୁହ। ହଁ, ଦେଖ, ଆମର ଦେଖିବ ଆମର ଯୋଉ ଏଇଟା Marine Product Export Development Authority, ଏଇଟା ଆମର କାହା ଅଣ୍ଡରରେ ଆସୁଛି, ମାନେ କୋଉ ମିନିଷ୍ଟ୍ରି ଅଣ୍ଡରରେ?
ଏନିୱାନ୍? ଏଇଟା ହେଉଛି ମିନିଷ୍ଟ୍ରି ଅଫ କମର୍ସ ରେ ଆସୁଛି। ଠିକ ଅଛି, ସମସ୍ତେ ମାର୍କ କରିବ, ଏଇଟା ମିନିଷ୍ଟ୍ରି ଅଫ କମର୍ସ ଡିପାର୍ଟମେଣ୍ଟରେ ଆମର ଆସୁଛି। ତମମାନଙ୍କୁ ଗୋଟେ ରହିଲା, ଗୋଟେ ହୋମୱାର୍କ ରହିଲା ତମମାନଙ୍କୁ ଗୋଟେ। ପ୍ରଣାମ, ପ୍ରଣାମ। ଭେଜିଟେରିଆନକୁ ପ୍ରୋଟିନ ଅଧିକ ମିଳେ ନନଭେଜ ବାଲାଙ୍କଠୁ। ହଁ, ଭେଜିଟେରିଆନ କିନ୍ତୁ କଣ ଲାଭ, ଟେଷ୍ଟ ତ ନନଭେଜରେ ନା। ନମସ୍କାର, ନମସ୍କାର ସାର୍। କୋଶ୍ଚିନ୍ ଅପସନ ଆଣନ୍ତୁ, ଭଲ ହବ। ଆରେ, କୋଶ୍ଚିନ୍ ଅପସନ ଆଣନ୍ତୁ, ଭଲ ହବ। ଏଇଟା ଆମର ଡେଲି କରେଣ୍ଟ ଆଫେୟାର୍ସ କଣ୍ଟେଣ୍ଟ ଆଗ ରୁହେ, ତାପରେ ଆମର କୋଶ୍ଚିନ୍ ଥାଏ। ଠିକ ଅଛି, ଆଗ କଣ୍ଟେଣ୍ଟ ଥାଏ ଡେଲି ଜିନିଷ ଗୁଡାକ, ସେଥିପାଇଁ ଆଉ ସେପାରେଟ ଭିଡ଼ିଓ ଗୁଡାକ ଆମର ସେଥିରେ ଖାଲି କୋଶ୍ଚିନ୍ ହିଁ ଥାଏ। ଠିକ ଅଛି, ଆଉ ଆଜି ସେ କାଲି କ୍ଲାସ ତମର ଯୋଉଟା କହିଥିଲି ଓଏସଏ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍, ଷ୍ଟେଟ୍ ସ୍କିମ୍ ନେବି ବୋଲି, ସେଟା ନେଇ ହେଲାନି। ପିପିଟି ରେଡି ହେଇନଥିଲା। ମୁଁ ପିପିଟି 70ଟା କୋଶ୍ଚିନ୍ ପଠେଇ ହେଇଛି, ଜାଣିପାରୁନାହାନ୍ତି ଭୁଲରେ ଯେ 8ଟା କୋଶ୍ଚିନ୍ ବନିଆ ହେଇଛି। ମୁଁ 70ଟା କୋଶ୍ଚିନ୍ 8ଟା କୋଶ୍ଚିନ୍ ହିଁ ବନିଆ ହେଇଛି, ମାନେ 8ଟା କଣ୍ଟେଣ୍ଟ ହିଁ ବନିଆ ହେଇଥିଲା, ସେଥିପାଇଁ ନେଇପାରୁନାହାନ୍ତି। ସେଟା ବନିଆ ହେଇଯାଇଛି। ଆଜି ସେ କ୍ଲାସଟା ନେଇଯିବି, ସେଠିକି ଆସିବ, ସେଠି କିଛିଟା ଏମସିକ୍ୟୁ ବି ଅଛି। ଓକେ, ହଁ, ମୁଁ କଣ କୋଶ୍ଚିନ୍କୁ ପଚାରୁଥିଲି ତମକୁ? ହଁ, ଆମର ଦେଖିବ ଯଦି ଫ୍ରୋଜେନ୍, ଆମର ଫ୍ରୋଜେନ୍ ସିମରନ୍, ଠିକ ଅଛି, ଫ୍ରୋଜେନ୍ ସିମରନ୍, ଆମର ଯୋଉ ଫ୍ରୋଜେନ୍ ଜିନିଷ ନା, ତେଣୁ ଏଇ ଜିନିଷ ପାଇଁ ବି ଦରକାର, ବହୁତ ଜିନିଷ ଦରକାର। ଆମର ଯଦି ଏକ୍ସପୋର୍ଟ ହଉଛି ଫ୍ରୋଜେନ୍ ଜିନିଷ ଗୁଡାକ, ସେଥିପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ବି ସେଇଭଳିଆ ଦରକାର, ସେଇ ଟାଇପର ଟେକ୍ନୋଲୋଜି ବି ଦରକାର, ଯୋଉଟା କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣ ହେଇପାରୁଛି ନା ଜାଗାକୁ ଟ୍ରାନ୍ସଫର ହେବା ପାଇଁ ଆମର ବହୁତ ଜିନିଷ ଦରକାର। ତେଣୁ ଆମର ଫ୍ରୋଜେନ୍ ଫିସ୍ ହେଇଗଲା, ଆମ ବାର୍ସା ମାଛ ଜାଣିଛ? ବାର୍ସା ମାଛ, ଫ୍ରୋଜେନ୍ ଫିସ୍ ହେଇଗଲା, ଏଗୁଡ଼ା ସବୁ ସେକେଣ୍ଡରେ ଆମର ଏକ୍ସପୋର୍ଟ ହଉଛି। ତମେ ଭୋଜି ମାନଙ୍କରେ ଖାଇଥିବ, ଫିସ୍ ଫିଙ୍ଗର ଖାଇଥିବ, ଫିସ୍ ଫିଙ୍ଗର ଖାଇଥିବ। ସାର୍, ଆପଣ ଏତେ ଭଲ ପଢ଼ଉଛନ୍ତି, thank you. ମୁଁ ଲ ପଢୁଛି, ଫିର୍ ବି current affairs. Thanks, thank you, thanks a lot, thanks a lot Ayushmita, thanks a lot. Okay, ମତେ କହିଲ, ତମେ ଯୋଉ ଫିସ୍ ଫିଙ୍ଗର ଖାଇଛ କେବେ ଭୋଜି ମାନଙ୍କରେ? ଭୋଜି ମାନଙ୍କରେ ଫିସ୍ ଫିଙ୍ଗର ଖାଇଥିବ, ସେଥିରେ ଗୋଟେ ବି କଣ୍ଟା ନଥିବ, ଗୋଟେ ବି କଣ୍ଟା ନଥିବ। କଣ ପାଇଁ ନା ସେ ଯୋଉ ମାଛ ଥାଏ ସେଟା ଫ୍ରୋଜେନ ମାଛ ଥାଏ। ନର୍ମାଲ ମାଛ, ମାର୍କେଟରୁ ଯୋଉ ମାଛ ମିଳେ ସେ ମାଛ ନୁହଁ, ନର୍ମାଲ ମାଛ ନୁହଁ, ସେଟା ହଉଛି ବାର୍ସା ମାଛ, ତାକୁ ବାର୍ସା ମାଛ କୁହାଯାଏ। ଏଇ ଫ୍ରୋଜେନ ଜିନିଷ, ସି ଫୁଡ, ସେଇଟା ସି ଫୁଡ। ଓକେ, ଚलो next. HPCL, Hindustan Petroleum Corporation Limited, Visakha Refinery. ଏଇଟା ହଉଛି ଆମର ଇଣ୍ଡିଆର ଫାଷ୍ଟ ରିଫାଇନାରୀ। ଆମେ ଦେଖିବା ବିଶାଖା, ଆମେ ଦେଖିବା ଯଦି ରିଫାଇନାରୀ ଆପଏଣ୍ଟସ୍ ଅଭିଷେକ ତ୍ରିବେଦୀ। ତାଙ୍କ ନାଁ ମନେ ରଖ, ଅଭିଷେକ ତ୍ରିବେଦୀ ଜି ଆମର କଣ ହେଇଛନ୍ତି ନା new executive director in charge, new executive director ହେଇଛନ୍ତି HPCL ର। ସମସ୍ତେ ଜାଣିଛେ ଆମେ HPCL କହିଲେ ଆମେ କଣ ବୁଝୁଛେ ନା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। ତେଣୁ ଏଇଟା ଦେଖିବା ଆମେ ବିଶାଖା ରିଫାଇନାରୀ, ଠିକ ଅଛି, ସମସ୍ତେ ନାଁ ଶୁଣିଥିବ ବିଶାଖା ରିଫାଇନାରୀ, ସମସ୍ତେ ନାଁ ଶୁଣିଥିବ ନା ଶୁଣିନଥିବ? ବିଶାଖା ରିଫାଇନାରୀ ତମେ ମନେ ରଖ। ଆମେ ଯଦି ଫାଷ୍ଟ ଦେଖିବା ଯଦି ଆମେ ଯେ ସବୁଠାରୁ ଫାଷ୍ଟ ଆମର ହଉଛି ବିଶାଖା ରିଫାଇନାରୀ, ସବୁଠୁ ଫାଷ୍ଟ, ଯୋଉଟା କି HPCL ର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। ଓକେ, ବୁଝିପାରିଲ ସମସ୍ତେ? ଆଉ ଯଦି ଦେଖିବ ଏଇଟା ଆମର କେବେ ଆସିଥିଲା ନା 1957 ରେ ଆମର ଏଇଟା ଆସିଥିଲା। ଠିକ ଅଛି, ଫାଷ୍ଟ ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1957 ରେ ବିଶାଖା ରିଫାଇନାରୀ। ଗୋଟେ କ୍ୱେଶ୍ଚିନ୍ ପଡିଛି ଯେ ଫାଷ୍ଟ ରିଫାଇନାରୀ ଅଏଲ ଆମର କୋଉଟା ନା ବିଶାଖା। ଆଉ ବର୍ତ୍ତମାନ ତାର ଆମର କଣ ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କିଏ ଆମର ଆପଏଣ୍ଟେଡ କରିଛି, କିଏ ହେଇଛନ୍ତି ନା ଅଭିଷେକ ତ୍ରିବେଦୀ। ଡାଇରେକ୍ଟ କ୍ୱେଶ୍ଚିନ୍, ଅଭିଷେକ ତ୍ରିବେଦୀ ଜି, ଅଭିଷେକ ତ୍ରିବେଦୀ ଜି। ଚलो ନେକ୍ସଟ। କୋଉଟା ଲାଗେ ରୋ ଆକୁ ଆଗକୁ ସେପଟକୁ ନିଏ, ମତେ ବାରମ୍ବାର ଚାଲିବାକୁ ପଡିବ। ଆରେ ତମର ସିଜିଏଲ ମେନ୍ସ ଡେଟ୍ ଆସିଯାଇଛି ବା? କୋଉମାନେ ସିଜିଏଲ ମେନ୍ସ ଦଉଛ ଏଥରକ? ଏନିୱାନ୍ କିଏ ଅଛ ଲାଇଭ ଭିତରୁ? ଲାଇଭ ଭିତରୁ ଯୋଉମାନେ ଅଛ, କିଏ ସିଜିଏଲ ମେନ୍ ଦଉଛ? ସିଜିଏଲ ମେନ୍ସ କିଏ ଦଉଛ? ଡେଟ୍ ଆସିଯାଇଛି ବୋଧେ। ଆରେ ଟିକେ ଟିକେ। ହଁ, ତାପରେ ଦେଖ, Sriram Sambasiva Rao appointed as new excise commission. ତମେ ଜାଣିଛ new excise commission, excise duty ଆମର ଯୋଉ ଥାଏ, ଠିକ ଅଛି, ତାରି କଣ ନା ଆପଏଣ୍ଟମେଣ୍ଟ ହେଇଛନ୍ତି ନ୍ୟୁ ଏକ୍ସାଇଜ କମିଶନର। ତାଙ୍କ ନାଁ ମନେ ରଖ, ଶ୍ରୀରାମ ସମ୍ବାସିବା ରାଓ, ସମ୍ବାସିବା ରାଓ ତାଙ୍କ ନାଁ ମନେ ରଖ। Appointment, direct appointment related direct ଜିନିଷ, ଠିକ ଅଛି, ଡାଇରେକ୍ଟ ଜିନିଷ ମନେ ରଖିବ। ଇଏ ଆମର କଣ ଆଗରୁ ଥିଲେ ନା ଆମର ଯୋଉ କଣ କହିଲ ଫର୍ମର ଚିଫ ମିନିଷ୍ଟର ଆମର ଥିଲେ ପିନାରାଇ ବିଜୟନ। ପିନାରାଇ ବିଜୟନ କୋଉ ଜାଗାର ଚିଫ ମିନିଷ୍ଟର ଥିଲେ କହିଲ? ପିନାରାଇ ବିଜୟନ ତାଙ୍କରି ସ୍ପେଶାଲ ଫୋର୍ସ, ମାନେ ତାଙ୍କ ପାଖରେ ଆଜ ଏ ପର୍ସନାଲ ସିକ୍ୟୁରିଟି ଟାଇପର ଥିଲେ, ଠିକ ଅଛି। ତେଣୁ ତାଙ୍କୁ ତାପରେ ବର୍ତ୍ତମାନ ଏକ୍ସାଇଜ କମିଶନ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି ଶ୍ରୀରାମ ସମ୍ବାସିବ ରାଓ। ଡାଇରେକ୍ଟ ମନେ ରଖ, ଏକ୍ସାଇଜ ର ହଉଛି କଣ ଏକ୍ସାଇଜ କମିଶନ ହିସାବରେ ବର୍ତ୍ତମାନ କାହାକୁ ଆପଏଣ୍ଟେଡ କରାଯାଇଛି? ଆଜ୍ଞା, 6, 7, 8 ଜୁଲାଇରେ ଅଛି। ଆଚ୍ଛା, all the best, all the best all of you. ସମସ୍ତେ ପଢାପଢି, I Hope କି ସମସ୍ତେ ପଢାପଢି କରୁଥିବ, ଠିକ ଅଛି, ସମସ୍ତେ ପଢାପଢି ଭଲସେ କରୁଥିବ। ତେଣୁ ଭଲସେ ପଢାପଢି କର। ଆଉ ୱାନ୍ ମନ୍ଥ ଭଳିଆ ଏକ୍ଜାମ ରହିଲା, ଠିକ ଅଛି।
ତେଣୁ ଆମର ଯେଉଁମାନେ ବି କ୍ଲାସ୍ କୋର୍ସ ଯଦି ଜଏନ୍ କରିବା ଚାହୁଁଛ, ତେଣୁ କଣ୍ଟାକ୍ଟ କର ଆମର କ୍ଲାସ୍ କୋର୍ସ ଜଏନ୍ କରିବା ପାଇଁ। ତେଣୁ ଆମର କ୍ଲାସ୍ କୋର୍ସ ବି ଚାଲିଛି ବର୍ତ୍ତମାନ ମେନ୍ସର, ଓନ୍ଲି ଫୋକସ୍ ଫର୍ ମେନ୍ସ ପାଇଁ। ତ ଜଲ୍ଦି ଭଲସେ ସମସ୍ତେ ପଢ଼ାପଢ଼ି କର। 6, 7, 8 ଏକ୍ଜାମ୍ ଅଛି, ଏଇଥର ହିଁ କ୍ରାକ୍ କରିଦିଅ, ଠିକ ଅଛି? ଚାଲ। Balaji Kiran appointed CPRO of South Coast Railway Zone. ତେଣୁ ମନେ ରଖ, ଏଇଟା ପଢିଥିଲି କିରେ? ଏଇଟା ପଢିଥିଲି କିରେ? ପଢିଲା ଲାଗୁଛି। ବାଲାଜୀ କିରଣ, ତେଣୁ ତାଙ୍କ ନାଁ ହଉଛି କ'ଣ? ବାଲାଜୀ କିରଣ ଜି। ଇଏ ଆମର କ'ଣ ନା IRTC officer ଥିଲେ। ତେଣୁ ଆଙ୍କୁ ଚିଫ୍, ଆମର ଯୋଉ ଲେଖା ଚିଫ୍ ପବ୍ଲିକ, CPRO ମାନେ କ'ଣ କହିଲେ ବୁଝିପାରୁଛ ତ? CPRO ମାନେ Chief Public Relation Officer, Chief Public Relation Officer, ଠିକ ଅଛି? ତେଣୁ ତାଙ୍କୁ ବର୍ତ୍ତମାନ ସାଉଥ କୋଷ୍ଟ ରେଲୱେ ଜୋନ୍ ଯୋଉ ଆମର ନ୍ୟୁ କ୍ରିଏଟ୍ ହେଇ ସାଉଥ କୋଷ୍ଟ ରେଲୱେ, ତେଣୁ ବାଲାଜୀ କିରଣକୁ ଆପଏଣ୍ଟେଡ କରାଯାଇଛି ଚିଫ୍ ପବ୍ଲିକ ରିଲେସନ ଅଫିସର ହିସାବରେ। ଡାଇରେକ୍ଟ ନାଁ ମନେ ରଖ, ଆଉ କିଛି ଦରକାର ନାହିଁ, ଠିକ ଅଛି? ଡାଇରେକ୍ଟ ନାଁ ମନେ ରଖ। ପ୍ରଣାମ, ପ୍ରଣାମ। କଣ ହେଲା? କଣ ତା ଭିତରେ ଗଣ୍ଡଗୋଳ କରିସାରିଲି? ମୁଁ ନର୍ମାଲ କଥା କହିଲି, ଏମିତି କଥାରେ କଣ ଚାଲିଛି ରେ? ଆରେ ପଢ ୟାର, କଣ କାହିଁ ଝଗଡା କରୁଛ? Sparsh Service Center for Defence Pensioners inaugurated in Guntur. Guntur ଆମର କୋଉ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶ। ଦେଖ, ବର୍ତ୍ତମାନ ପେନସନ ରିଲେଟେଡ କଥା, ଆମର ସ୍ପର୍ଶ ସର୍ଭିସ ଗୋଟେ ଆମର ଲଞ୍ଚ ହେଇଛି। କଣ ତା ନା? ସ୍ପର୍ଶ ସର୍ଭିସ ଆମର ଗୋଟେ ଲଞ୍ଚ ହେଇଛି, ଯୋଉଟାକୁ ଆମେ କହୁଛେ କଣ ନା ସିଷ୍ଟମ ଫର ପେନସନ ଆଡମିନିଷ୍ଟ୍ରେସନ, ଠିକ ଅଛି? ସିଷ୍ଟମ ଫର ପେନସନ ଆଡମିନିଷ୍ଟ୍ରେସନ, ଠିକ ଅଛି? ତେଣୁ ସ୍ପର୍ଶ ଯଦି କଥା ଆମେ ଦେଖିବା, ମିନିଂ, ମେଜରଲି ଆର ମିନିଂ ହଉଛି କଣ ନା ଗୋଟେ ଏଟାକୁ ଡିଫେନ୍ସ ଆକାଉଣ୍ଟ ସର୍ଭିସ ଯୋଉଟା ଆମର ଥାଏ, ଡିଫେନ୍ସ ଆକାଉଣ୍ଟ ଡିପାର୍ଟମେଣ୍ଟ ଯୋଉଟା ଆମର ଥାଏ, ସେଇଟା ହିଁ କଣ୍ଟ୍ରୋଲ କରୁଛି ଆମର ଏଇଟା। ମନେ ରଖିବ, କିଏ ଏଇଟା ରିଲିଜ କରୁଛି ନା ଡିଫେନ୍ସ ଆକାଉଣ୍ଟ ଡିପାର୍ଟମେଣ୍ଟ। ଡିଫେନ୍ସର ଯୋଉ ଆକାଉଣ୍ଟ ଡିପାର୍ଟମେଣ୍ଟ ଅଛି, ତେଣୁ ସିଏ କଣ କରୁଛି? ଗୋଟେ ସର୍ଭିସ that ମନେ ରଖ ସ୍ପର୍ଶ ସର୍ଭିସ, ଠିକ ଅଛି? ସ୍ପର୍ଶ ସର୍ଭିସ ଲଞ୍ଚ କରିଛି କାହା ପାଇଁ ନା ଯୋଉ ଡିଫେନ୍ସରେ ଯୋଉମାନେ କାମ କରୁଛନ୍ତି, ଆମର ଏୟାର ହେଇଗଲା, ଏୟାରଫୋର୍ସ ହେଇଗଲା, ନେଭି ହେଇଗଲା, ଆର୍ମି ହେଇଗଲା, ସେମାନଙ୍କର defence pension related issues କୁ ସଲ୍ଭ କରିବା ପାଇଁ ଆମର କଣ ନା ସ୍ପର୍ଶ ସର୍ଭିସ କଣ କରାହେଇଛି ନା ଆମର ଲଞ୍ଚ କରାହେଇଛି। କୋଉ ଜାଗାରେ ଇନାଗୁରେଟେଡ କରାହେଇଛି ନା ଗୁଣ୍ଟୁର, ଆନ୍ଧ୍ରପ୍ରଦେଶରେ। କୋଉ ଜାଗାରେ ନା ଗୁଣ୍ଟୁର, ଆନ୍ଧ୍ରପ୍ରଦେଶରେ ଆମର ଏଟାକୁ କରାହେଇଛି। ବୁଝିପାରିଲ ସମସ୍ତେ? ଆଉ ଯଦି ଏକ୍ଜାକ୍ଟ ଦେଖିବ ଯେ ଡିଫେନ୍ସ ଆକାଉଣ୍ଟ ଡିପାର୍ଟମେଣ୍ଟ କୋଉ ଜାଗାର ନା ଆମ ସିକନ୍ଦରାବାଦ, ଠିକ ଅଛି? ଡିଫେନ୍ସ ଆକାଉଣ୍ଟ ଡିପାର୍ଟମେଣ୍ଟ ସିକନ୍ଦରାବାଦ ହିଁ ଏଇ ଜିନିଷକୁ ବେଶୀ ଇଏ ଫୋକସ କରୁଛି, ଠିକ ଅଛି? ଏଇ ଜିନିଷଟା ସମସ୍ତେ ଦେଖିବ। ଗୁଣ୍ଟୁର ମ୍ୟୁନିସିପାଲ ବେଷ୍ଟ ମ୍ୟୁନିସିପାଲ ଆୱାର୍ଡ, ହଁ, ବେଷ୍ଟ ମ୍ୟୁନିସିପାଲ ଆୱାର୍ଡ ଗୁଣ୍ଟୁର। ପ୍ରଣାମ, ପ୍ରଣାମ, ପ୍ରଣାମ। ଚଲୋ, ନେକ୍ସଟ ଦେଖିବା। ଏତିକି ମନେ ରଖ। ଆଉ ମନେ ରଖିବ, ଡିଫେନ୍ସ ଡିପାର୍ଟମେଣ୍ଟ ଆମର କୋଉ ଜାଗାର ନା ସିକନ୍ଦରାବାଦ ହିଁ ଏଇଟାକୁ, ସିକନ୍ଦରାବାଦର ଯୋଉ ଅଫିସ ଅଛି, ସିକନ୍ଦରାବାଦର ଅଫିସ ଏଇଟାକୁ ଡାଇରେକ୍ଟଲି କଣ୍ଟ୍ରୋଲ କରୁଛି। କୋଉଠି ଇନାଗୁରେଟ ହେଇଛି, କଣ ଇନାଗୁରେଟ ହେଇଛି, କି ଇନାଗୁରେଟ କରିଛି, ଏକ୍ଜାକ୍ଟଲି କିଏ ଇନାଗୁରେଟ କରିଛି, ଏତିକି ଜିନିଷ ମନେ ରଖିବ। ଚଲୋ, ନେକ୍ସଟ ଦେଖିବା। Fazil Nagar in UP renamed Pavagadh. ଦେଖ, ଏ ନାଁଟା କଣ ପାଇଁ ମତେ କହିଲ? ତମେ ହିଷ୍ଟ୍ରି ପଢିଛ କି? ହିଷ୍ଟ୍ରି ପଢିଛ? ଏଇ ଜାଗା ନାଁଟା କାହା ସହିତ ଆସୋସିଏଟେଡ ମତେ କହିଲ? ଏନିୱାନ? ଏ ଜାଗା ନାଁଟା କାହା ସହିତ ଆସୋସିଏଟେଡ ଅଛି କହିଲ? ନା ଦେଖ, ଜିନିଷ କଣ, ଏ ଜିନିଷରେ କିଛି ନାହିଁ, ସିଙ୍ଗଲ ଲାଇନର ଜିନିଷ। ଫଜିଲ ନଗର ଥିଲା ୟୁପିର, ଠିକ ଅଛି? ଫାଜିଲ ନଗର, ଓକେ। ନାଁ ଚେଞ୍ଜ ହେଇଯାଇଛି, କଣ ହେଇଛି ନା ପାୱାଗଢ଼ ହେଇଯାଇଛି। ମତେ ସମସ୍ତେ କୁହ, ପାୱାଗଢ଼ଟା ଆମ ନାଁଟା ଆମ ବୋଧେ ହିଷ୍ଟ୍ରିରେ କୋଉଥିପାଇଁ ଆମେ ଶୁଣିଛେ? ହିଷ୍ଟ୍ରିରେ କୋଉଥିପାଇଁ ଶୁଣିଛେ? ଯୋଉଟା କି ଆମର ବର୍ତ୍ତମାନ କିଏ ଆନାଉନ୍ସ କରିଛନ୍ତି? ଯୋଗୀ ଆଦିତ୍ୟନାଥ। କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ ଭ୍ୟୁରେ ମନେ ରଖ, ବର୍ତ୍ତମାନ ପାୱାଗଡ଼ ହଉଛି ନୂଆ ନା, ପୁରୁଣା ନାଁ ହଉଛି ଫାଜିଲ ନଗର, ଏତିକି। କିନ୍ତୁ ଆମେ ଜଷ୍ଟ ଟିକେ ବ୍ୟାକ୍ ନଲେଜ ଦେଖିବା, ପାୱାଗଡ଼ଟା ଆମର କାହା, ମାନେ କାହା ସହିତ ଆସୋସିଏଟେଡ ମତେ କହିଲ? ଦେଖିବା କୋଉ ଡିଷ୍ଟ୍ରିକ୍ଟ କଥା ମନେ ରଖିଦିଅ କଣ? କୁଶୀନଗର, ଠିକ ଅଛି? ମନେ ରଖିଦିଅ, କୁଶୀନଗର ଡିଷ୍ଟ୍ରିକ୍ଟ ରୁ ବିଲଙ୍ଗ କରୁଛି, ଯୋଉ ନାଁଟା ଚେଞ୍ଜ ହେଇଛି। ଏନିୱାନ କିଏ କହିପାରିବ? କିଏ କହିପାରିବ ନା ଜାଣିନ? କିଏ କହିପାରିବ ନା କହିପାରିବ? କିଏ ଜାଣିନ? ମନେ ପଡୁନି ପୱାନଗରଟା କଣ? ସରି, ପାୱାଗଡ଼ଟା କଣ? ବିହାରର ଗୋଟେ ଜାଗା ନାଁ ଅଛି। ବିହାରର, ଦେଖ, ବିହାରର ଗୋଟେ ଜାଗା ଆମର ଅଛି। ବିହାରର ଏକ୍ଜାକ୍ଟ ଜାଗା ନାଁଟା ଆମର ଲର୍ଡ ମହାବୀର, ମନେ ପଡୁଛି? ବିହାରର ପାବାଗଡ଼ ହଉଛନ୍ତି କଣ, କୋଉ ଜାଗା ନା ଆମର ଯୋଉ ଲର୍ଡ ମହାବୀର ଆମର ତାଙ୍କର ଜନ୍ମସ୍ଥଳୀ, ଠିକ ଅଛି? ମହାବୀର ଏଇ ଜାଗାରେ କଣ କରିଥିଲେ? ବର୍ଥ ପ୍ଲେସ୍, ତାଙ୍କର ବର୍ଥ ପ୍ଲେସ୍ ଏଇ ଜାଗାଟା। ତେଣୁ ସେଇ ଜାଗାରୁ ଇନ୍ସପାୟାର ହେଇକି ତେଣୁ ଏଇଟାକୁ ଆମେ କଣ ନା ଯେ ତାଙ୍କ ନାଁଟା ଚେଞ୍ଜ କରାହେଇଛି ଫାଜିଲ ନଗରରୁ ପାବାଗଡ଼। ଏଇଟା ବିହାରର ଗୋଟେ ଜାଗା, ଠିକ ଅଛି? ସମସ୍ତେ ମନେ ରଖିବ, ଏଇଟା ଗୋଟେ ବିହାରର ଗୋଟେ ଜାଗା, ଯିଏକି ଆମର ଦେଖିବ ଇଏ 24 ନମ୍ବର ତୀର୍ଥଙ୍କର ଥିଲେ, ଠିକ ଅଛି? ଲର୍ଡ ମହାବୀର କେତେ ନମ୍ବର? 24 ତୀର୍ଥଙ୍କର ଥିଲେ। ମନେ ପଡିଲା?
ଚଲ, ଏତିକି ଜିନିଷ ମନେ ରଖ। କରେଣ୍ଟ ଆଫେୟାର୍ସ ମନେ କୋଉଟା ନାଁ ଚେଞ୍ଜ ହେଇଛି କଣ, ଏତିକି ମନେ ରଖ, ବେଶୀ ଜିନିଷ ଦରକାର ନାହିଁ। ଚାଲ। India seeks protection from US section 301 section ଆଗା ତିନ ସେକ୍ସନ 301। କଣ କହିଲେ ସେକ୍ସନ 301? ମନେ ପଡୁଛି? ଆମେ ଯେତେବେଳେ ପଢିଥିଲେ, ମୁଁ ଯେତେବେଳେ କରେଣ୍ଟ ଆଫେୟାର୍ସ ଆମର ଥିଲା, ସେଇ ସମୟ ଟାରିଫ ଗୁଡା ଲାଗୁଥିଲା। ମୁଁ ଟାରିଫ ତମକୁ ବୁଝଉଥିଲି ଯେ କିଏ ମତେ ଷ୍ଟାର୍ଟିଂରୁ ଆସି ଜଣେ ବାରମ୍ବାର ପଚାରୁଥିଲା କି ଯେ ସାର୍, ଟାରିଫ କଣ ପାଇଁ ଲାଗୁଛି, କଣ ପାଇଁ ଲାଗୁଛି? ଆମେ ସେତେବେଳେ ଡିସ୍କସନ କରୁଥିଲେ। ତାପରେ ୟୁଏସ୍ ର ସୁପ୍ରିମକୋର୍ଟ କଣ କହିଲେ ନା ଏଇ ଯୋଉ ଲଗିଆ ଯାଉଛି ଟାରିଫଟା, ଏଇଟା ଗୋଟେ ଇଲିଗାଲ ଟାଇପର, ଯେ ଏମିତି କୌଣସି ରୁଲ ବି ନାହିଁ ଯେ ତମେ ଟ୍ୟାରିଫ ଲଗେଇବ। ପାଖାପାଖି 16ଟା ନେସନ, ପାଖାପାଖି ଇନକ୍ଲୁଡିଂ ଇଣ୍ଡିଆ, 16ଟା ନେସନରେ ଟ୍ୟାରିଫ୍ସ ଲାଗିଥିଲା, ମାନେ ବହୁତ ପରସେଣ୍ଟେଜରେ ଲାଗିଥିଲା, ଯୋଉଟାକି ଟ୍ରମ୍ପ ସରକାର ଲଗେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ମନା କରାଗଲା, ସିଏ ବାହାର କଲେ ସାଙ୍ଗେ ସାଙ୍ଗେ କଣ? Section 301, USA section 301 direct ସେ ବାହାର କଲେ। ଯେ କହିଲେ, ମାନେ ଟ୍ରମ୍ପ କଣ କହିଲେ ନା ଆମେ ଲଗେଇ ପାରିବୁ, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ ଟ୍ରେଡ ଆକ୍ଟ, ଯୋଉଟାକୁ କୁହାଯାଉଛି କଣ? United State Trade Act 1974, State Trade Act, ଆରି ଅନୁସାରେ ସେ ଲଗେଇ ପାରିବେ, ମାନେ ଯୋଉ ଟ୍ୟାରିଫ ସେ ଲଗେଇ ପାରିବେ ବୋଲି କୁହାଗଲା 1974, ମାନେ 3 ମନ୍ଥ ପାଇଁ, 3 ମନ୍ଥ ପାଇଁ ଲଗେଇ ପାରିବେ, ଯୋଉଟା କି ସେକ୍ସନ 301 ଯାଉଛି, ଯୋଉଟା କି ଇଣ୍ଡିଆ ବର୍ତ୍ତମାନ ଯୋଉ ଟ୍ରେଡ ଡିଲ୍ ଆମର ହେଇଛି, ଠିକ ଅଛି, ଟ୍ରେଡ ଡିଲ୍ ଯୋଉ ଆମର ହେଇଛି, ଯୋଉଟା ଜିନିଷଟା ଯୋଉ ଟ୍ରେଡ ଡିଲ୍ରେ ଇଣ୍ଡିଆ କହିଛି ଯୋଉ ଟ୍ୟାରିଫ ଲଗେଇ ହଉଥିଲା ଏତେ ହାଇ ପରସେଣ୍ଟେଜର ସେକ୍ସନ 301, ସେ ଜିନିଷଟା ତମେ ଲଗେଇବ ନାହିଁ, ସେ ଜିନିଷଟା ତମେ ଲଗେଇବନି। ସେ ଜିନିଷଟାକୁ ବର୍ତ୍ତମାନ ଇଣ୍ଡିଆ ଅପହୋଲ୍ଡ କରିବ ବୋଲି, ଅପହୋଲ୍ଡ ମାନେ ସେ ଜିନିଷଟାକୁ ଲାଗିବନି ବୋଲି ଇଣ୍ଡିଆ ଅପିଲ କରିଛି କାହାକୁ ନା ୟୁଏସ୍ କୁ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲ? କ୍ଲିୟର ହେଲା ନା ବୁଝିପାରିଲନି? ଏତିକି ଜିନିଷ ମନେ ରଖିବ। ସେକ୍ସନ 301 କଣ ମନେ ରଖିବ, ଏଇଟା ଟିକେ ମନେ ରଖିବ। ୟୁନାଇଟେଡ ଷ୍ଟେଟ୍ ଟ୍ରେଡ ଆକ୍ଟ 1974, ଆରି ଅନୁସାରେ ଟ୍ରମ୍ପ ଟାରିଫ ଲଗାଉଥିଲା ଆମ ଉପରେ। Ladakh inaugurated 15 common facility center. ଦେଖ, ଲଦାଖ, ମତେ କମେଣ୍ଟ ସେକ୍ସନ କହିଲ, ଲଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଯିଏକି ବର୍ତ୍ତମାନ ଏଇଟାକୁ ସେ ଇନାଗୁରେଟ କରିଛନ୍ତି କଣ ନା 15ଟା common facility center. Common facility center ମାନେ କଣ ନା 15ଟା ଯୋଉ କମନ ଫ୍ୟାସିଲିଟି ସେଣ୍ଟର ସେ ଯୋଉ ଇନାଗୁରେଟ କରିଛନ୍ତି, ସେ ଜାଗାରେ ସେ ଇନାଗୁରେଟ କରିବା ସବୁ ଫୋକସ କରିଛନ୍ତି କାହାକୁ ନା ଯେତକ ସବୁ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଅଛି। ଠିକ ଅଛି, ବୁଝିପାରୁଛ କଣ ନା ମାଇକ୍ରୋ ଏଣ୍ଟରପ୍ରାଇଜେସ୍। ଯେତକ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ତେଣୁ ତାଙ୍କୁ ଫୋକସ କରିଛି କିଏ ନା ଲଦାଖ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିଛନ୍ତି। କଣ ନା ଯେତେଟା ଛୋଟ ଛୋଟ ମାଇକ୍ରୋ ଅର୍ଗାନାଇଜେସନ ଅଛନ୍ତି, ଦେଖ, ନର୍ମାଲି ତମେ ଜାଣିଥିବ ଯେ ନର୍ମାଲ ଡେ ଟୁ ଡେ ଲାଇଫରେ ତମ ଆଖପାଖରେ ବି ଦେଖୁଥିବ ଯେ ମନେକର ଛୋଟ ଏକ୍ସାମ୍ପଲ ନେଇଯାଅ, ମନେକର ସିଲେଇ ଦୋକାନ, ଠିକ ଅଛି? ତମେ ଦେଖିଥିବ କିଏ ଗୋଟେ ଝିଅ ହଉ କିମ୍ବା ଗୋଟେ ଜଣେ ଲୋକ, ପୁଅମାନେ ବି କରନ୍ତି, ପୁରୁଷମାନେ ବି କରନ୍ତି, ମାନେ ମେଲ୍ ପର୍ସନ ବି କରନ୍ତି, ଫିମେଲ ପର୍ସନ ବି କରନ୍ତି। ସିଏ ଗୋଟେ ଖୋଲିଥିବେ, ଯଦି ଗୋଟେ ଯୋଉ ଟେଲର ଦୋକାନ ଯୋଉ ଖୋଲିଥିବେ, ତାଙ୍କ ଘରେ ଖୋଲିଥିବେ, କାହିଁକି ନା ତାଙ୍କୁ ସେତିକି କଣ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଅପରଚ୍ୟୁନିଟିଜ ହେଇଗଲା, ଏ ଜିନିଷ ଗୁଡାକ ମିଳୁନି। ଜିନିଷ ଗୁଡାକୁ ମାନେ ଗୋଟେ ଜାଗାରୁ ଭଲସେ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ସେ ଜିନିଷଟାକୁ ସକ୍ସେସଫୁଲି ସେ ଜିନିଷଟାକୁ କରିବେ, ତେଣୁ ସେ ଜିନିଷରେ ପ୍ରୋତ୍ସାହନ ଦେବା ପାଇଁ। କରେକ୍ଟ ଆନ୍ସର ଦେଇଛ ବିନୟ କୁମାର ସକ୍ସେନା ଜି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି ଆମର, ଠିକ ଅଛି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଆମର ଅଛନ୍ତି, ସିଏ କଣ କରିଛନ୍ତି ନା ଏଇଟାକୁ ଇନାଗୁରେଟ କରିଛନ୍ତି ଲଦାଖର କେତେ ନା 15ଟା କମନ ଫ୍ୟାସିଲିଟି ସେଣ୍ଟର। କ୍ୱେଶ୍ଚିନ୍ ପଡିବ, 15ଟା କମନ ଫ୍ୟାସିଲିଟି ସେଣ୍ଟର କୋଉ ଜାଗାରେ, କୋଉ ଷ୍ଟେଟରେ କିମ୍ବା କୋଉ ୟୁଟିରେ ଆମର କଣ କରାହେଇଛି ନା ଯୋଉ ଇନାଗୁରେଟ କରାହେଇଛି ନା ଲଦାଖରେ। କିଏ କରିଛନ୍ତି ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା। ଓକେ, କ୍ଲିୟର ହେଲା? India teenager win Earth Prize 2026 for plastic. ଦେଖ କଣ ଲେଖା ହେଇଛି, ପ୍ଲାଷ୍ଟିକ ଲେଖା ହେଇନି। ଦେଖ, ପ୍ଲାଷ୍ଟିକ ଲେଖା ହେଇନି, କଣ ଲେଖା ହେଇଛି? କଣ ଲେଖା ହେଇଛି? ପ୍ଲାଷ୍ଟିକ। ଆ ଅର୍ଥ ହଉଛି କଣ କହିଲ? କଣ ତା ପ୍ଲାଷ୍ଟିକ ଭଳିଆ ତ ଶୁଣା ହେଇଯାଉଛି, ପ୍ଲାଷ୍ଟିକ ଭଳିଆ ଶୁଣା ହଉଛି, କିନ୍ତୁ ପ୍ଲାଷ୍ଟିକ ତ ନୁହଁ। ଟିକେ ରହିଲ ଗୋଟେ ସେକେଣ୍ଡ ଲାଇନରେ। ହଁ, ଦେଖ, ତମେ ଆର୍ଥ ପ୍ରାଇଜ ମାନେ ସମସ୍ତେ ଜାଣିଛ, ଆର୍ଥ ପ୍ରାଇଜ ମାନେ ସମସ୍ତେ ଜାଣିଛ। ତେଣୁ ଆର୍ଥ ପ୍ରାଇଜ ମାନେ ହଉଛି କ'ଣ ନା ଏନଭାୟରନମେଣ୍ଟ ଫିଲ୍ଡରେ ଯଦି କିଛି ଆଡଭାନ୍ସମେଣ୍ଟ ଆମର କିଏ କରୁଛନ୍ତି କିମ୍ବା ଗୋଟେ ଭଲ ବର୍ତ୍ତମାନ ଏନଭାୟରନମେଣ୍ଟ ଡିଗ୍ରେଡ କୋଉ ହିସାବରେ ହଉଛି ତମେ ସମସ୍ତେ ଦେଖିପାରୁଥିବ। ତେଣୁ ଏନଭାୟରନମେଣ୍ଟ ରିଲେଟେଡ ଯଦି କୌଣସି ଆଡଭାନ୍ସମେଣ୍ଟର ତମେ ପ୍ରୋସିଜର ଆଣିବ ଯେ ଏଇ ଟାଇପର ହେଲେ ଗ୍ଲୋବାଲ ୱାର୍ମିଂକୁ ରୋକିପାରିବ, ଏୟାର ପଲ୍ୟୁସନକୁ ରୋକିପାରିବ, ଠିକ ଅଛି। କ୍ଲିୟର କରନ୍ତୁ, I confuse. ଟିକେ ରୁହ, ଟିକେ ରୁହ, କନସେନ୍ଟ୍ରେଟ୍ କଣ ପଚାରୁଛ, ମୁଁ ମେସେଜ ତମର ଦେଖିନି, ଟିକେ ରୁହ। ତେଣୁ ଆର୍ଥ ପ୍ରାଇଜ ହଉଛି କ'ଣ? ଆର୍ଥ ପ୍ରାଇଜ 2026 ମାନେ ଏଇ ଜିନିଷଟା କୋଉ ଫିଲ୍ଡରେ ଆମକୁ ମିଳେ ନା ଏନଭାୟରନମେଣ୍ଟ ଫିଲ୍ଡରେ ମିଳେ। ଏନଭାୟରନମେଣ୍ଟ ଫିଲ୍ଡରେ ତମେ ଯଦି କିଛି ଆକ୍ଟିଭିଟିଜ କରୁଛ ଏନଭାୟରନମେଣ୍ଟ ଫିଲ୍ଡରେ, ତେଣୁ ତମକୁ ଏ ପ୍ରାଇଜଟା, ଏନଭାୟରନମେଣ୍ଟ ପ୍ରାଇଜ ମିଳେ। ତେଣୁ ବର୍ତ୍ତମାନ ନ୍ୟୁଜ ହଉଛି କ'ଣ ନା କାହା ପାଇଁ ମିଳିଛି ନା ପ୍ଲାଷ୍ଟିକ। ପ୍ଲାଷ୍ଟିକ ମାନେ କ'ଣ ନା ଯୋଉ ଲେଖା ହେଇଛି କ'ଣ ଇଣ୍ଡିଆ ଟିନେଜର୍ସ, ଇଣ୍ଡିଆର ତିନିଟା ଟିନେଜର୍ସ କ'ଣ କରୁଛନ୍ତି ନା ଏଇ ଟାଇପର ଟେକ୍ନୋଲୋଜି ଆଣିଛନ୍ତି ଯେ ଗୋଟେ ଯଦି କ'ଣ ଯୋଉ ପାଣିରେ ଯଦି ପ୍ଲାଷ୍ଟିକ ପଲ୍ୟୁଟେଡ ହେଇଯାଇଛି, ଠିକ ଅଛି, ପ୍ଲାଷ୍ଟିକ ପଲ୍ୟୁଟେଡ ଯଦି ହେଇଯାଇଛି ତାହେଲେ କ'ଣ ହବ ନା ପ୍ଲାଷ୍ଟିକ ସେ ଜାଗାରେ ପ୍ଲାଷ୍ଟିକ ଗୋଟେ ଏମିତି ମେକାନିଜିମ, ଗୋଟେ ବାୟୋଡିଗ୍ରେଡେବଲ ଜିନିଷ ଏଠି ମେନସନ କରିଦେଇଛି, ସମସ୍ତେ ଦେଖ। ଓକେ, ମାଇକ୍ରୋପ୍ଲାଷ୍ଟିକ ଆଉଟ୍ କରାଯାଇ ପାରିବ, ଠିକ ଅଛି। ଗୋଟେ ମାନେ ପାଣି ଭିତରୁ ଗୋଟେ ପ୍ରୋସିଜର ଅଛି ପ୍ଲାଷ୍ଟିକ, ସେଇ ପ୍ରୋସିଜର ଅନୁସାରେ ସେମାନେ କ'ଣ କରିବେ ନା କୌଣସି ପ୍ରକାର ପାଣିର କିଛି କ୍ଷତି ହବ ନାହିଁ, ଠିକ ଅଛି, ପାଣିର କିଛି ବି କ୍ଷତି ହବ ନାହିଁ, କିନ୍ତୁ ସେଥିରୁ କ'ଣ ପ୍ଲାଷ୍ଟିକ ଗୁଡାକ ବାହାରିଯିବ। ତେଣୁ ତମ ନାଁ ସମସ୍ତ ମନେ ରଖିବ, ଇଣ୍ଡିଆନ ଷ୍ଟୁଡେଣ୍ଟ ଭିଭାନ, ଆରିଆନା ଅଗ୍ରୱାଲ ଆଣ୍ଡ ଆଭିଆନା, ଠିକ ଅଛି। ତିନି ଜଣ, ଏଇ ଜଣ ପାଇଛନ୍ତି, ତିନି ଜଣ ଆୱାର୍ଡ ପାଇଛନ୍ତି ଆର୍ଥ ପ୍ରାଇଜ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଲିୟର ହେଲା? ଆଉ ଯଦି ପ୍ରୋସିଜର କଥା ଦେଖିବ, ଏକ୍ଜାକ୍ଟଲି ଯଦି ପ୍ରୋସିଜର କଥା ଆମେ କ'ଣ କହୁଛେ ନା ପ୍ରୋସିଜର କ'ଣ ପ୍ରିଭିୟସ ଥିଲା ପ୍ଲାଷ୍ଟିକ, ଯୋଉ ଲେଖିଥିଲି ମୁଁ ପ୍ଲାଷ୍ଟିକ। ଓକେ, ବୁଝିପାରିଲ ସମସ୍ତେ? ବିନୟ କୁମାର ସାର୍ ମାର୍ଚ୍ଚରେ ଚେଞ୍ଜ, ହଁ, ଏବେ ସବୁ ପ୍ରେସିଡେଣ୍ଟ ପାଖାପାଖି ନଅଟା ଗଭର୍ଣ୍ଣରକୁ ଚେଞ୍ଜ କରିନଥିଲେ, ନଅ ଜଣ ଗଭର୍ଣ୍ଣରକୁ ଚେଞ୍ଜ କରିନଥିଲେ? କାହାକୁ ରିପ୍ଲେସ୍ କାହାକୁ କରୁଛନ୍ତି କୁହ ତମାନେ, ମୋର ମନେ ନାହିଁ ରିପ୍ଲେସ୍ କାହାକୁ କରୁଛନ୍ତି। ଚେଞ୍ଜ କିନ୍ତୁ ହେଇଛନ୍ତି ବିନୟ କୁମାର ସକ୍ସେନା ଜି, ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଲଦାଖର। ଏଇଟା ଆମେ ବହୁତ ଥର ନ୍ୟୁଜରେ ପଢିଲେଣି। ଲଦାଖଟା କାହାକୁ କରିଛନ୍ତି? କବିନ୍ଦର ଗୁପ୍ତା, ହିମାଚଳ ପ୍ରଦେଶର ଯିଏ ଥିଲେ କବିନ୍ଦର ଗୁପ୍ତା, ମାନେ ବର୍ତ୍ତମାନ ହେଇଛନ୍ତି ସେଇ ତ। କଣ କନଫ୍ୟୁଜନ ଏଇଟା ହିଁ ଥିଲା ନା କୋଉଟା ଥିଲା? ଏଇଟା ହିଁ କନଫ୍ୟୁଜନ ଥିଲା ତ। ଚେଞ୍ଜ ହେଇଛନ୍ତି ଏବେ ନଅ ଜଣଙ୍କୁ ପାଖାପାଖି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଗଭର୍ଣ୍ଣର ମିଶିକି ପ୍ରେସିଡେଣ୍ଟ ଆମର ତାକୁ ରିପ୍ଲେସ୍, ମାନେ ରିପ୍ଲେସ୍ ତ ନୁହଁ, କ'ଣ ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଏକ୍ସଚେଞ୍ଜ ଟାଇପର ହିଁ କରେଇଛନ୍ତି। ତାପରେ ଦେଖ, Second BRICS Culture Working Group meeting in Varanasi. ଆମେ ଜାଣିଛେ ବ୍ରିକ୍ସ ସମିଟ୍। ବ୍ରିକ୍ସ ସମିଟ୍ ଆମର କ'ଣ, ଆମ ଇଣ୍ଡିଆ ହିଁ ଆମର ଚେୟାରମ୍ୟାନସିପ୍ ଅଛି ବର୍ତ୍ତମାନ ବ୍ରିକ୍ସ ସମିଟ୍ 2026 ର। ତେଣୁ second BRICS culture, second already ଆମର ଫାର୍ଷ୍ଟ ଅଲରେଡି ହେଇସାରିଛି, ଠିକ ଅଛି, ଫାର୍ଷ୍ଟ ଅଲରେଡି ହେଇସାରିଛି। ତେଣୁ BRICS Culture Working Group meeting, BRICS ର କଲଚର ୱାର୍କିଂ ଗ୍ରୁପ ମିଟିଂ ଆମର କୋଉ ଜାଗାରେ ହେଇଛି ବର୍ତ୍ତମାନ? ବାରାଣାସୀ। ସମସ୍ତେ ମନେ ରଖ, କୋଉ ଜାଗାରେ ହେଇଛି ଆମର? ବାରାଣାସୀରେ ହେଇଛି, ଜୁନ 4ରୁ 5, ଠିକ ଅଛି। ଜୁନ 4, ଅବଭିୟସଲି ମିନିଷ୍ଟ୍ରି ଅଫ କଲଚର ହିଁ ଆମର ଯିବ ଏଇଟା। ଜୁନ 4ରୁ 5 ମିନିଷ୍ଟ୍ରି ଅଫ କଲଚର ହିଁ ଆମର ଏଇଟା ଯିବ, ଯୋଉ କଲଚର ରିଲେଟେଡ ମିଟିଂ ଅଛି ନା, କଲଚର ରିଲେଟେଡ। ତେଣୁ ବ୍ରିକ୍ସ, ଆମ ବ୍ରିକ୍ସ ରେ କେତେ ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ? ବ୍ରିକ୍ସ ରେ ବର୍ତ୍ତମାନ କେତେ ଜଣ ମେମ୍ବର ଅଛନ୍ତି କୁହ? ଫାର୍ଷ୍ଟ ଯଦି ଦେଖିବ, ଫାର୍ଷ୍ଟ ଆମର ଏପ୍ରିଲ 29, 30 ବାରାଣାସୀରେ ହେଇସାରିଛି, ଠିକ ଅଛି। ଏଇଟା ସେକେଣ୍ଡ ଲେଖା ହେଇଛି ନା। ଫାର୍ଷ୍ଟଟା ଆମର ଯୋଉ ହେଇଛି, ଫାର୍ଷ୍ଟଟା ଏପ୍ରିଲ 29ରୁ 30 ଆମର ଅଲରେଡି ଫାର୍ଷ୍ଟ ମିଟିଂଟା ହେଇସାରିଛି। ଓକେ, ବର୍ତ୍ତମାନ ସେକେଣ୍ଡ ମିଟିଂ। ତେଣୁ ଦେଖ ସମସ୍ତେ, ଥିମ୍, ଏ ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଥିମ୍ଟା ସମସ୍ତେ ମନେ ରଖ। ଥିମ୍ଟା ଟୋଟାଲି ଥିମ୍ ସବୁ ଜାଗାରେ ସମାନ, ସବୁ ଜାଗାରେ ସମାନ। ଥିମ୍ଟା ମନେ ରଖ, Building for Resilience, Innovation, Cooperation and Sustainability। ଏଟା ମନେ ରଖ। ଟୋଟାଲି ଉପରେ ହଉଛି କ'ଣ ନା ଏଇଟା ଟୋଟାଲ ଆମର ଥିମ୍ ରହିବ। ଟୋଟାଲ 2026 ଇଣ୍ଡିଆ ହୋଷ୍ଟ କରୁଛି, ମାନେ ଇଣ୍ଡିଆ ପାଖରେ ଚେୟାରମ୍ୟାନସିପ୍ ଅଛି। ତେଣୁ ଏଇଟା ହଉଛି ଥିମ୍। ତେଣୁ ପରମାନେଣ୍ଟ ଥିମ୍ ଟା ପୁରା ଘୋଷିକି ପାଣି କରିକି ମନେ ରଖିଦିଅ, ଠିକ ଅଛି। Building for Resilience, Innovation, Cooperation and Sustainability, ଠିକ ଅଛି। ତିନି ଚାରିଟା ୱାର୍ଡ ଏଇଟା ସମସ୍ତେ ମନେ ରଖିବ। The first working group meeting was held virtually on April, first ଯୋଉଟା ଥିଲା କହିଲି ନା, ଏଇଟା ଆମର ସେକେଣ୍ଡ ବାରାଣାସୀରେ ଯୋଉଟା ହଉଛି ଜୁନ 4ରୁ 5। ଫାର୍ଷ୍ଟ ଯୋଉଟା ଥିଲା ସେଟା ଭର୍ଚୁଆଲି ହେଇଥିଲା, ଡାଇରେକ୍ଟ ଫିଜିକାଲି ହେଇନଥିଲା, with all 11 BRICS members, ଠିକ ଅଛି। କଣ୍ଟ୍ରିଟା ମେନସନ କରିଛି ଏଇଠି ଦେଖ, Brazil, Russia, India, China, South Africa, Egypt, ଦିଥର ହେଇଛି, ଇଥୋପିଆ ପୁଣି ଏଇଟା ଦିଥର ହେଇଛି, ଇଥୋପିଆ, Iran, Saudi Arabia, UAE, Indonesia. Totally 11 ଜଣ ଯୋଉ ମେମ୍ବର ଅଛନ୍ତି ବର୍ତ୍ତମାନ ଆଜ ଅଫ ନାଉ ବ୍ରିକ୍ସରେ, ତେଣୁ ସେମାନେ ଭର୍ଚୁଆଲି ମିଟିଂ ଆପଏଣ୍ଟେଡ କରିଥିଲେ, ଠିକ ଅଛି। ଭର୍ଚୁଆଲି ମିଟିଂ ଆପଏଣ୍ଟେଡ କରିଥିଲେ, ମାନେ ଆଟେଣ୍ଡ କରିଥିଲେ।
ତେଣୁ ବ୍ରିକ୍ସ କରେଣ୍ଟଲି 11 ଫୁଲ ମେମ୍ବର ବର୍ତ୍ତମାନ ଅଛନ୍ତି ଏବଂ 10 ଜଣ କ'ଣ ଅଛନ୍ତି ଆମର ନା ପାର୍ଟନର କଣ୍ଟ୍ରିଜ। 10 ଜଣ ପାର୍ଟନର କଣ୍ଟ୍ରିଙ୍କ ନାଁ ଏତେ ମନେ ରଖିବା ଆବଶ୍ୟକତା ନାହିଁ, ଠିକ ଅଛି? ପାର୍ଟନର କଣ୍ଟ୍ରିଙ୍କ ନାଁ ଏତେ ଆବଶ୍ୟକତା ନାହିଁ। ଇଜିପ୍ଟ, ଇଥୋପିଆ, ଇରାନ, ସାଉଦି ଆରବିଆ ଏମାନେ ସବୁ ଜଏନ୍ କରିଛନ୍ତି 2024ରେ। ଇଣ୍ଡୋନେସିଆ ଷ୍ଟିଲ୍ ଜଏନ୍ କରିଛି ଜାନୁଆରୀ 2025ରେ। ସାଉଦି ଆରବିଆ ଟିକେ କନଫ୍ଲିକ୍ଟରେ ଅଛି ବର୍ତ୍ତମାନ, ଟିକେ ମାର୍କ କରିବ। ସାଉଦି ଆରବିଆ ଟିକେ କନଫ୍ଲିକ୍ଟରେ ଅଛି, ଏଇଟା ଟିକେ ମାର୍କ କରିବ ସମସ୍ତେ। ଆଉ ଇଣ୍ଡୋନେସିଆ ଜଏନ୍ କରିଛି ଏଇ ରିସେଣ୍ଟ ଜାନୁଆରୀ 2025ରେ। ଆଉ ଏଇ ଯୋଉ 10 ଜଣଙ୍କ ନାଁ ମେନସନ ଅଛି, ଏମାନେ ପାର୍ଟନର କଣ୍ଟ୍ରି। କିଛି ଥରେ ରିଡିଂ ମାରିଦବ ବାସ୍, ଠିକ ଅଛି? 11, ଏଇଟା ଟିକେ ମନେ ରଖିଦେବ। ପ୍ରିଭିୟସ ସ୍ଲାଇଡ୍ ଯୋଉ ଥିଲା, 11 ଜଣ ଯୋଉ ଆମର ଅଛନ୍ତି, ସେଇଟା ଟିକେ ସମସ୍ତେ ମନେ ରଖିଦେବ। ଏବଂ 10 ଜଣ ଏତେ ବି ପଚାରିବନି ଭିତରୁ କ୍ୱେଶ୍ଚିନ୍, ଠିକ ଅଛି? ଏତିକି ଜିନିଷ ମନେ ରଖିବ। ଚଲୋ ନେକ୍ସଟ। ପୁଣି ସେଇ ବ୍ରିକ୍ସ ରିଲେଟେଡ ହିଁ ନ୍ୟୁଜ ଆମର ଆଉ ଗୋଟେ। India to host 13th number edition, ଏଟା ଆମେ ଜାଣିଛେ, ବହୁତ ଥର ପଢି ସାରିଲେଣି, Urbanization Forum in New Delhi in 11 to 12 June। ତେଣୁ ଅର୍ବାନାଇଜେସନ ଫୋରମ ସମସ୍ତେ ଜାଣିଛ ଅର୍ବାନାଇଜେସନ କ'ଣ? ଡେଭଲପମେଣ୍ଟ ପ୍ରାଇଭେଟାଇଜେସନ ହେଇଗଲା ଅର୍ବାନାଇଜେସନ। ତେଣୁ ସେଇ ରିଲେଟେଡ ଆମର କେମିତି ଡେଭଲପମେଣ୍ଟ ହବ, ମିଟିଂ ଗୋଟେ ବର୍ତ୍ତମାନ ବ୍ରିକ୍ସରେ ପୁଣି ହବାକୁ ଯାଉଛି। କୋଉଠି ନା 11ରୁ 12 ଜୁନ ନ୍ୟୁ ଦିଲ୍ଲୀରେ, ଠିକ ଅଛି? ଆମେ ଯଦି ଏକ୍ଜାକ୍ଟଲି ଦେଖିବା ଇଣ୍ଡିଆର ଏଟା କେତେ ନମ୍ବର ଆମର ଏଇଟା ଇଏ ନା 2026, ଏବେ ଯୋଉଟା ହବ 2026ରେ, ଏଟା ହଉଛି ଫୋର୍ଥ ଆମର ଏଇଠି ଯୋଉ ମାନେ ଫୋର୍ଥ ଏଡିସନ। ଫୋର୍ଥ ଏଡିସନ କାହାର ନା ଏଠି ତ 13 ଲେଖା ହେଇଛି ସାର୍, ଫୋର୍ଥ କଣ କହୁଛନ୍ତି? ନା ଫୋର୍ଥ ଏଡିସନ ହଉଛି ଅର୍ବାନାଇଜେସନ ଏଇ ଯୋଉ ମିଟିଂ, ଇଣ୍ଡିଆର ଅର୍ବାନାଇଜେସନ ଫୋରମ ମିଟିଂରେ ଆଟେଣ୍ଡ କରିବାର ହଉଛି ଫୋର୍ଥ ଏଡିସନ ଇଣ୍ଡିଆର ଏଇଟା। ତାହେଲେ ଫାର୍ଷ୍ଟ ଏଡିସନ କେବେ ହେଇଥିଲା? ଏନିୱାନ୍? ଏନିୱାନ୍? ଫାର୍ଷ୍ଟ ଏଡିସନ କେବେ ହେଇଥିଲା? କିଏ କହିପାରିବ? ଫାର୍ଷ୍ଟ ଏଡିସନ ତାହେଲେ କେବେ ହେଇଥିଲା କୁହ? ଫାର୍ଷ୍ଟ ଏଡିସନ କେବେ ହେଇଥିଲା ତାହେଲେ? ଫାର୍ଷ୍ଟ ତମେ ଦେଖିବ ଯଦି ଫାର୍ଷ୍ଟ ଏଇ ଦିଲ୍ଲୀରେ ହିଁ ହେଇଥିଲା। ମତେ ଖାଲି କୁହ କେବେ ହେଇଥିଲା? ଆମର ମୋଦିଜୀ ଯେବେ ଆସିଥିଲେ, ମାନେ ଆମ ଦେଶ ଯେବେ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ମାନେ ମୋଦି ଯେବେ ଆସିଥିଲେ ଆମ ଦେଶ ଇଣ୍ଡିପେଣ୍ଡେନ୍ସ ହେଇଥିଲା ନା, ସେବେର ଗୋଟେ ବର୍ଷ ପୂର୍ବରୁ ଠିକ, ମାନେ ଠିକ ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମରେ ଗୋଟେ ବର୍ଷ ପୂର୍ବରୁ। ମନେ ରଖ ଏଇଟା ହଉଛି fourth number edition. First number edition ମାନେ ଫାର୍ଷ୍ଟ ଯେବେ ହେଇଥିଲା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ହେଇଥିଲା 2013ରେ, ଠିକ ଅଛି? ସେକେଣ୍ଡ ଏଡିସନ ବିଶାଖାପଟ୍ଟନମରେ ହେଇଥିଲା ସେକେଣ୍ଡ। ମୁଁ ଦେଖ, ମୁଁ ଏଟା ବ୍ରିକ୍ସ କଥା କହୁନି, ମନେ ରଖ, ମୁଁ ଏଟା ବ୍ରିକ୍ସ କଥା କହୁନି, ମୁଁ ଏଟା ଅର୍ବାନାଇଜେସନ ଫୋରମ ମିଟିଂ କଥା କହୁଛି, ଠିକ ଅଛି? ଯେମିତି ଆମର କଣ ସେଟା ମୋଦିଜୀଙ୍କର ଯୋଉ ହ୍ୟୁମାନିଟି ଫାଷ୍ଟ ପିଏମ ର ଯୋଉ ଭିଜନ, ସେଇ ଅଣ୍ଡରରେ ଏଗୁଡାକ ଆସୁଛି, ଠିକ ଅଛି? ତେଣୁ ବିଶାଖାପଟ୍ଟନମରେ ଆମର ସେକେଣ୍ଡ ମିଟିଂଟା ହେଇଥିଲା 2016ରେ, ଠିକ ଅଛି? ବିଶାଖାପଟ୍ଟନମ 2016ରେ ହେଇଥିଲା। ତାପରେ 2021ରେ ତାପରେ ହେଇଥିଲା, ମାନେ ଥାର୍ଡ ଏଡିସନ ତମେ ଦେଖିବ, ଥାର୍ଡ ଏଡିସନ ହେଇଥିଲା ଯୋଉଟା କି ଭର୍ଚୁଆଲି ହେଇଥିଲା, ଯୋଉଟା କି ମାନେ କୋଉ ଜାଗା ଆମର ନୁହଁ, ଭର୍ଚୁଆଲି ହେଇଥିଲା ଥାର୍ଡ ଏଡିସନଟା 2021ରେ। ଆଉ ବର୍ତ୍ତମାନ 2026ରେ ଫୋର୍ଥ ଏଡିସନଟା ହେଲା, ଯୋଉଟା କି 13th BRICS ସମିଟରେ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା ନା ବୁଝିପାରିଲନି? ଏ ଯୋଉ ଆମର ମୁଁ କହିଲି ଯୋଉଟା ଆମକୁ, ଏଇଟା କାହା ଅଣ୍ଡରରେ ଆମର ଯାଉଛି ନା ପିଏମ ଭିଜନ, ପ୍ରଧାନମନ୍ତ୍ରୀ ପ୍ରାଇମ ମିନିଷ୍ଟର ଭିଜନ, ଯୋଉ ହ୍ୟୁମାନିଟି ଫାଷ୍ଟ, ହ୍ୟୁମାନିଟି ଫାଷ୍ଟ ଅଣ୍ଡରରେ ଏଇଟା ଯାଉଛି ଏଇ ଇନିସିଏଟିଭଟା। ଓକେ, ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। Union Minister of Jal Shakti Shri C.R. Patel launches Swachh Gaon Surakshit Jalvayu campaign। ଦେଖ ସମସ୍ତେ ମନେ ରଖ, ଏଇ ଜିନିଷଟା ଯୋଉଟା ମୁଁ ମାନେ ବ୍ରାକେଟ ଭିତରେ ରଖିଲି, ସେ ଜିନିଷଟା ମନେ ରଖ ଯେ ଆମର କିଏ ଲଞ୍ଚ କରିଛନ୍ତି ନା ଜଳଶକ୍ତି ମିନିଷ୍ଟର। ଜଳଶକ୍ତି ମିନିଷ୍ଟର ଆମର ଲଞ୍ଚ କରିଛନ୍ତି ଶ୍ରୀ ସି.ଆର. ପଟେଲ ଜି। ପଟେଲ ଜି କଣ ତା ନା ସ୍ୱଚ୍ଛ ଗାଁ ସୁରକ୍ଷିତ ଜଳବାୟୁ। ଆ ମିନିଂ କଣ? ତମେ କଣ ବୁଝୁଛ ମତେ କହିଲ? କଣ ବୁଝୁଛ? ଆମର ଯୋଉ କାହା ଅଣ୍ଡରରେ ଯାଉଛି ମତେ ଏଇଟା କହିଲ। ଆମର ଯୋଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ ଅଛି ଆମର ଏଇ 2026 ର ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ ତାରି ଅଣ୍ଡରରେ ଆସୁଛି। ମାନେ କହିବାକୁ ଗଲେ ସ୍ୱଚ୍ଛ ଭାରତ ଅଭିଯାନ ଅଣ୍ଡରରେ ଆସୁଛି, Solid Waste Management 2026 Act ଅଣ୍ଡରରେ ମଧ୍ୟ ଆସୁଛି। ବାସ୍ ଲଞ୍ଚ ଜିନିଷଟା କିଏ କରିଛନ୍ତି ନା ସ୍ୱଚ୍ଛ ଗାଁ ସୁରକ୍ଷିତ ଜଳବାୟୁ ଗାଁ, ବେଶୀ କରି ଗ୍ରାମୀଣ ଜିନିଷ କଥା ଆସୁଛି। କଣ ପାଇଁ ଆମର ତମେ ଜାଣିଛ ଏବେ ଆମର ସ୍ୱଚ୍ଛ ଭାରତ 2.0 ଆମର ଏବେ ଚାଲିଛି, ଜାଣି ସମସ୍ତେ ଜାଣିନ? ସ୍ୱଚ୍ଛ ଭାରତ 2.0 ଜାଣିଛ ନା ଜାଣିନ? ସ୍ୱଚ୍ଛ ଭାରତ 2.0 ବ୍ରାକେଟରେ ଗ୍ରାମୀଣ, ସ୍ୱଚ୍ଛ ଭାରତ ଗ୍ରାମୀଣ 2.0, ଆରି ଅଣ୍ଡର ବର୍ତ୍ତମାନ ସବୁ ଯାଉଛି, ଠିକ ଅଛି? ସ୍ୱଚ୍ଛ ଭାରତ ଗ୍ରାମୀଣ 2.0, ଠିକ ଅଛି, ଏଇ ଅଣ୍ଡରରେ ଆମର। ତେଣୁ ସ୍ୱଚ୍ଛ ଗାଁ ମୋଷ୍ଟଲି ସ୍ୱଚ୍ଛତା କଥାରେ। ଆଉ ଗୋଟେ କଥା ଯୋଉ ମୋଦିଜୀଙ୍କର ଏବେ ଆସିଲା ଦେଖିଛ, କଣ କହିଲା ସେଟା? ଏକ ପେଡ ମା କି ନାମ, ଏକ ପେଡ ମା କି ନାମ और सब पेड़ किसी के नाम, ତମେ ସମସ୍ତେ ଜାଣିଛ। ଏକ ପେଡ ସରି, ସବକେ ନାମ, ସରି, ଏକ ପେଡ଼ ମା କେ ନାମ, ଏଇ ଅଭିଯାନ, ଠିକ ଅଛି। ମାନେ ସବୁ ଏନଭାୟରନମେଣ୍ଟ ରିଲେଟେଡ, ଏକ ପେଡ଼ ମା କେ ନାମ, ଏଇ ଯୋଉ ଇନିସିଏଟିଭ ଗୁଡାକ। ତେଣୁ ଅବଭିୟସଲି ଏ ସବୁ ସ୍ୱଚ୍ଛ ଭାରତ ଏବଂ ଏନଭାୟରନମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ସବୁ ଆକ୍ଟ ଗୁଡାକ ବା ଏଇ ସବୁ ସ୍କିମ୍ ଗୁଡାକ ଏମାନଙ୍କର ସବୁ ଆସିଛି। ତେଣୁ ଦେଖିବ ଯଦି କ୍ୟାମ୍ପେନଟା ଆମର କଣ ଜୁନ 1ରୁ ଜୁନ 5, ଠିକ ଅଛି। କ୍ୟାମ୍ପେନଟା ଜୁନ 1ରୁ ଜୁନ 5। ମତେ ସମସ୍ତେ କହିଲ, ଜୁନ 1ରୁ ଜୁନ 5 ଗୋଟେ ଡେ କୁ ଏମାନେ ଫୋକସ କରି କରୁଛନ୍ତି, ଯୋଉଟା କି Ministry of Environment and Forest ଅଣ୍ଡରରେ ଆସୁଛି। Ministry of Environment and Forest ଅଣ୍ଡରରେ ଆସୁଛି, ଯୋଉଟା କି ଜୁନ 5ରେ। ଜୁନ 5 ଆମର କୋଉ ଡେ ଗୋଟେ କହିଲ? ଜୁନ 5ରେ ଆମର କୋଉ ଡେ, ଯୋଉଟାକୁ ଏଇ ଡେ କୁ ଏମାନେ ଫୋକସ କରିକି ଏସବୁ କ୍ୟାମ୍ପେନ୍ ଚଲାଉଛନ୍ତି? ଜୁନ 5 କୋଉ ଆମର ଇଣ୍ଟରନ୍ୟାସନାଲ ଗୋଟେ ଡେ ଅଛି, କୋଉ ଡେ କହିଲ? ମୁଁ ତ ଅଲରେଡି କହିସାରିଲାଣି, ଏଟା Ministry of Environment and Forest ଅଣ୍ଡରରେ ଆସୁଛି। Ministry of Environment Forest ଅଣ୍ଡରରେ ଆସୁଛି। ତାହେଲେ ମତେ କୁହ, ଜୁନ 5ରେ କୋଉ ଡେ ହେଇଥିବ? ଆମେ ଡିସ୍କସନ କରିଛେ କ୍ଲାସରେ ବହୁତ ଥର। ଏନିୱାନ୍? ଏନିୱାନ୍? ଯୋଉମାନେ କ୍ଲାସକୁ ଦେଖୁଛ ସମସ୍ତେ ଲାଇକ୍ କରିଦିଅ ଟିକେ, ଲାଇକ୍ କରିକି ସେୟାର କରିଦିଅ ସମସ୍ତେ। ଏନଭାୟରନମେଣ୍ଟ ଡେ କରେକ୍ଟ ଆନ୍ସର। ଯୋଉମାନେ କହୁଛ Environment Day, correct answer, correct answer, Environment Day correct. June 5 ହଉଛି ଆମର କଣ? World environment day. ତେଣୁ ଏଇ ଜିନିଷ ଫୋକସ ପାଇଁ ୱାର୍ଲଡ ଏନଭାୟରନମେଣ୍ଟ ଡେ। ଏଠି ଗୋଟେ 4R ର ୟୁଜ କରାଯାଏ। 4R କଣ ସେ ଆର୍? ମତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ। ରିଡ୍ୟୁସ, ରିଫ୍ୟୁଜ, 4R କଣ ସେ 4R? ଆକୁ ଆମେ ସର୍କୁଲାର ଇକୋନୋମି କୁହାଯାଏ। ଏସବୁ ଯୋଉଗୁଡାକ ସବୁ ଯାହା ବି ଏବେ ପରଫର୍ମ ଆମର ହଉଛି, ଏସବୁ ସର୍କୁଲାର ଇକୋନୋମି ଅଣ୍ଡରରେ ଆମର ଯାଉଛି। ଓକେ, ମତେ ସମସ୍ତେ କୁହ, ଏଇ ଯୋଉ 4R, 4R ରେ ଚାରିଟା ଜିନିଷ ଅଛି, ମାନେ ଚାରିଟା ଆର୍। କଣ କଣ ଚାରିଟା? କଣ କଣ ଚାରିଟା ଆର୍? କଣ କଣ ଚାରିଟା ଆର୍? ରିଫ୍ୟୁଜ, ରିଡ୍ୟୁସ, ତାପରେ ଆଉ କଣ? ରିଫ୍ୟୁଜ ଗୋଟେ, ରିଡ୍ୟୁସ, ତାପରେ ରିସାଇକେଲ, ତଳେ ଦେଖାଯାଉଛି ରିୟୁଜ। ଓକେ, 4R, 4R structure ତମେ ପିଡିଏଫ ରେ ପାଇଯିବ, ଠିକ ଅଛି? ତଳେ ମେ ବି ଦେଖାଉନି, ବାହାର ଚାଲିଛି, ପିଡିଏଫ ରେ ପାଇଯିବ ତମେ ସମସ୍ତେ। ଚାଲ, ବ୍ରୋ ପୁଣି ଆମର ପଳେଇ ଆସିଲେ। Border Road Organisation celebrates 37th Raising Day of Project Udayak. ଦେଖ, ଉଦୟକ, ଉଦୟକ ମାନେ କଣ? ଉଦୟ ହବା। ଆମେ ଓଡ଼ିଆରେ ଯୋଉ କୁହେ ଯେ ଉଦୟ ହେଲା, ମାନେ ଆମର ସୂର୍ଯ୍ୟ ଉଦୟ ହେଲେ। ସୂର୍ଯ୍ୟ, ମତେ ସମସ୍ତେ କହିଲ, according to geography ଆମର ଯୋଉ ସନ୍ ରାଇଜଟା ଆମର ଜିଓଗ୍ରାଫିକାଲି ଆକ୍ସିସ୍ ଅନୁସାରେ ଆମର କୋଉ ପଟ ସାଇଡ୍? ଆମର ଯଦି ଦେଖିବା, ଆମର ଯୋଉ ଇଣ୍ଡିଆ ଦେଖିବା, ଆମର ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, କୋଉ ପଟ ସାଇଡରେ ଆଗ ଆମର ନର୍ଥ, ମାନେ ସରି, କୋଉ ପଟେ ଆଗ ଆମର ସନ୍ ରାଇଜ କରେ? କୁହ ସମସ୍ତେ, କୋଉ ପଟେ ଆଗ ଆମର ସନ୍ ରାଇଜ କରେ? କୋଉ ପଟେ? ୱେଷ୍ଟ, ଇଷ୍ଟ, ସାଉଥ ନା ନର୍ଥ, ନା ମାନେ combination direction, north west, north east, south east, south west, କୋଉ ପଟେ ମତେ କୁହ। ଏମିତି ମନେ ରଖ, କୋଉଠି ପ୍ରୋଜେକ୍ଟ ହେଇଥିଲା ତମେ ଜାଣି ମାନେ ମନେ ରଖିଦବ। କୁହ ସମସ୍ତେ, ଆମର ସନରାଇଜ ଫାଷ୍ଟ କୋଉଠି ହୁଏ? ଆକର୍ଡିଂ ଟୁ ଜିଓଗ୍ରାଫି କୋଉଠି ହୁଏ? ଜିଓଗ୍ରାଫିକାଲ ଆକ୍ସିସ୍ ଅନୁସାରେ କୋଉଠି ଆମର ହୁଏ? କୁହ ସମସ୍ତେ। ଇଷ୍ଟରେ। ମିନିଷ୍ଟ୍ରି ଅଫ ଡିଫେନ୍ସ, ହଁ, କରେକ୍ଟ ଆନ୍ସର ରାଜକୁମାର। ମିନିଷ୍ଟ୍ରି ଅଫ ବ୍ରୋଟା ଆମର ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଯାଉଛି। ଦେଖ, ଆମର ମୋଷ୍ଟ ପ୍ରୋବାବଲି ଆମର ଯଦି ଜିଓଗ୍ରାଫିକାଲ ଆକ୍ସିସ୍ ଅନୁସାରେ ଦେଖିବା, ଆମର ସନରାଇଜଟା ନର୍ଥ ଇଷ୍ଟ ପଟେ ଆମର କଣ ହେଇଯାଏ? ଆମର ଏଇ ପଟେ ଆମେ ଦେଖିବ ଯଦି ଏଇ ଜାଗା ପଟେ ଆମର ବେଶୀ କଣ ହୁଏ ନା ହେଇଯାଏ, ଆମର ଆଗ ସନରାଇଜ ହେଇଯାଏ। ତେଣୁ ଏଇ ଜାଗାଟା ଦେଖିବ, କୋଉ ଜାଗାର ପ୍ରୋଜେକ୍ଟ ତାହେଲେ ଏଇଟା ନା ଆସାମ। ଆସାମ ନର୍ଥ ଇଷ୍ଟ ପଟେ ଅଛି ନା? ଆସାମ ନର୍ଥ ଇଷ୍ଟ ପଟେ ଅଛି। ତେଣୁ ସେଇ ଅନୁସାରେ ପାଖାପାଖି ତା ନାଁ ହେଇଛି କଣ? ଉଦୟକ ପ୍ରୋଜେକ୍ଟ ନା, ପ୍ରୋଜେକ୍ଟ ଉଦୟକ, ଯୋଉଟା କି ଆସାମରେ ହେଇଥିଲା। କୋଉ ଜାଗା ଦେଖିବା ଏକ୍ସାକ୍ଟ ଯଦି କୋଉ ଜାଗା ଦେଖିବ ନା ଡୁମଡୁମା, ଠିକ ଅଛି। ଆମ ଭୁବନେଶ୍ୱର ଗୋଟେ ଜାଗା ଅଛି ଡୁମଡୁମା, ଡୁମଡୁମା ଆସାମ, ଏଇ ଜାଗାରେ ହେଇଥିଲା ପ୍ରୋଜେକ୍ଟ ଉଦୟକ। ବୁଝିହେଲା? ପ୍ରୋଜେକ୍ଟ ଉଦୟକ ହେଇଥିଲା। କେବେ ହେଇଥିଲା ଯଦି ଦେଖିବ, 1 ଜୁନ 1990, 1 ଜୁନ 1990ରେ ହେଇଥିଲା। ତ ବର୍ତ୍ତମାନ ସେ ତାଙ୍କର 37th Edison ବନଉଛନ୍ତି ରାଇଜିଂ ଡେ ର। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ଚାଲ ନେକ୍ସଟ ଦେଖିବା। Operation Mule Hunt expose 2289 crore cyber fraud network in Gujarat. ଦେଖ, ବାସ୍ ଫାର୍ଷ୍ଟ ଆମେ ଏକ୍ସାମ ପଏଣ୍ଟ ଅଫ ଦେଖିଦବା, ଏକ୍ସାମ ପଏଣ୍ଟ ଅଫ ଦେଖିଦବା।
ଆରେ, ମୁଁ ପୁରା ଏକ୍ଜାକ୍ଟ ଫାଷ୍ଟଟା ପଚାରିନି, ମୁଁ ଓଭରାଲ କଥା କହୁଛି, ଓଭରାଲ କଥା କହୁଛି। ମନେ ରଖିବା ପାଇଁ ତମକୁ ଏ ଜିନିଷଟା ଥିଲା। କଣ ହେଲା? ଉଦୟକ ଥିଲା। ଉଦୟକ ମାନେ ଗୋଟେ କଣ ଉଦୟ, ମୁଁ ଏଇଠି କନେକ୍ଟ କରି କହିଲି ତମ ମନେ ରଖିବା ପାଇଁ ଆସାମ। ମୁଁ ଏକ୍ଜାକ୍ଟ କୋଉ ଷ୍ଟେଟ୍ କଥା ପଚାରିନି, ଏକ୍ଜାକ୍ଟ ଷ୍ଟେଟ୍ କଥା ପଚାରୁନି। ମୁଁ କହୁଛି କୋଉ ପଟ ଜାଗାରେ ଆମର ମେଜରଲି ହୁଏ। ତେଣୁ ଏଇପଟ ଜାଗାରେ ଆମର ହୁଏ ନା, ଏଇପଟ ଜାଗାରେ ଆମର ବେଶୀ ଆଗରୁ ହୁଏ, ନର୍ଥ ଇଷ୍ଟ, ଇଷ୍ଟ ପଟେ ଆମର ଆଗ ହୁଏ ନା। ତେଣୁ ସେଇ ଅନୁସାରେ ତା ନାଁଟା ଦିଆଯାଇଛି ପ୍ରୋଜେକ୍ଟ ଉଦୟକ। ତେଣୁ ଆସାମ ତମ ମନେ ରଖିବାକୁ ସୁବିଧା ହବ, ମୁଁ ସେଥିପାଇଁ କହିଲି। ଓକେ, କଣ କହୁଥିଲି? Operation Mule Hunt. Operation Mule Hunt ଯଦି ଆମେ ଦେଖିବା, ମ୍ୟୁଲ ହଣ୍ଟ, ମ୍ୟୁଲ ହଣ୍ଟ ମାନେ ଗୋଟେ ମ୍ୟୁଲ ଆକାଉଣ୍ଟ, ଠିକ ଅଛି? ମ୍ୟୁଲ ଆକାଉଣ୍ଟ ମାନେ ହଉଛି କଣ? ମ୍ୟୁଲ ଆକାଉଣ୍ଟ ଯଦି ଆମେ କହିବା, ମ୍ୟୁଲ ଆକାଉଣ୍ଟ ପର୍ସନ ଗୋଟେ ଥାଏ ଆମର। ଯେତେ ସବୁ ସାଇବର ଲେଖା ହେଇଛି, ସାଇବର ଲେଖା ହେଇଥିଲା ନା? ହଁ, ସାଇବର ଫ୍ରଡ ନେଟୱାର୍କ। ତେଣୁ ସାଇବର ଫ୍ରଡ ନେଟୱାର୍କ ମାନେ ହଉଛି କଣ ନା, ଦେଖିବ ଯୋଉ ସବୁ ବ୍ଲାକ୍ ମନି ଆମର ଅଛି, ଠିକ ଅଛି, ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା କିମ୍ବା ଟେରୋରିଷ୍ଟ ଗ୍ରୁପକୁ ଫଣ୍ଡିଂ ଦବା। ତେଣୁ ଏଇ ସବୁ ଜିନିଷ ଗୁଡାକ ଯେତେବେଳେ କରିବା ପାଇଁ, ଠିକ ଅଛି, ଏଇ ସବୁ ଜିନିଷ ଗୁଡାକ କରିବା ପାଇଁ ଆମର କଣ ନା ଅପରେସନ ମ୍ୟୁଲ ହଣ୍ଟ ମାନେ ସେ ସରି କରିବା ପାଇଁ ସେମାନେ ମ୍ୟୁଲ ଆକାଉଣ୍ଟ ୟୁଜ କରନ୍ତି। ମ୍ୟୁଲ ଆକାଉଣ୍ଟ ମାନେ ଗୋଟେ ଡାର୍କ ୱେବ ଟାଇପର, ଠିକ ଅଛି, ଡାର୍କ ୱେବ ଟାଇପର। ତେଣୁ ଏ ଜାଗାରେ ଯୋଉ ମ୍ୟୁଲ ଆକାଉଣ୍ଟ, ସେମାନେ ସାଇବର ଫ୍ରଡ ଯୋଉମାନେ କରନ୍ତି, ତମ କଲ୍ ଯୋଉ ଆସେ ଯେ ଏତିକି ଟଙ୍କା ତମ ଲୋନ ହେଇଯାଇଛି କିମ୍ବା ଏତିକି ଟଙ୍କା ତମ ରିୱାର୍ଡ ପାଇଯାଇଛି, ତମ ସେମାନେ ଯୋଉ ତମ ଆକାଉଣ୍ଟରୁ ତମକୁ ତମ ଚାଲାକି କରି ତମଠୁ ପଇସା ନେଇଗଲେ, ସେ ରଖିବେ କୋଉଠି? ଥୋଡ଼ି ନା ତାଙ୍କ ନର୍ମାଲ ଆକାଉଣ୍ଟ ରଖିବେ। ନର୍ମାଲ ଆକାଉଣ୍ଟ ରଖିବେନି, ସେମାନେ ରଖିବେ ମ୍ୟୁଲ ଆକାଉଣ୍ଟ ତାକୁ ବୋଲି କୁହାଯାଏ। ତେଣୁ ସେଇ ଜିନିଷକୁ ଏରାଡିକେଟ କରିବା ପାଇଁ ଅପରେସନ ମ୍ୟୁଲ ହଣ୍ଟ ରିଲିଜ କରିଥିଲା କୋଉ ପୋଲିସ ନା ଗୁଜୁରାଟ ପୋଲିସ ଲଞ୍ଚ କରିଥିଲା। ତେଣୁ କ୍ୱେଶ୍ଚିନ୍ ପଡିବ ଯେ ଅପରେସନ ମ୍ୟୁଲ ହଣ୍ଟ କିଏ ଲଞ୍ଚ କରିଥିଲା ନା ଗୁଜୁରାଟ ପୋଲିସ ଲଞ୍ଚ କରିଥିଲା। କଣ ପାଇଁ ନା ସାଇବର ଫ୍ରଡକୁ, ନେଟୱାର୍କିଂକୁ ଦୂର କରିବା ପାଇଁ ଏବଂ ମ୍ୟୁଲ ଆକାଉଣ୍ଟ ପର୍ସନ ଗୁଡାକୁ ଆରେଷ୍ଟ କରିବା ପାଇଁ। ପାଖାପାଖି କଣ 638 ଜଣ ଆରେଷ୍ଟ ହେଇଛନ୍ତି। 638 ଜଣ ମାନେ କେତେ ବଡ ଗ୍ରୁପ ଭାବ, କେତେ ବଡ ଗ୍ରୁପ, 638 ଜଣ ଆରେଷ୍ଟ ହେଇଛନ୍ତି। Okay. United Nation General Assembly elect Bangladesh Rahman. Bangladesh Rahman କିଏ ସେ? ବାଂଲାଦେଶ ରେହମାନ କିଏ? ବାଂଲାଦେଶ ରେହମାନ କିଏ କହିଲ? କୁହ, କୁହ। ରେହମାନ ଆମେ ରିସେଣ୍ଟଲି ପଢିଛେ ଏବେ, ରିସେଣ୍ଟଲି ମାନେ ହେଲାଣି କେତେ ଦିନ ଆମେ ପଢିଛେ। ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର ଇଏ 81st, ଠିକ ଅଛି। ନେକ୍ସଟ ଯୋଉ ଲେଖା ହେଇଛି, ଇଏ 81st president ବର୍ତ୍ତମାନ ହେଇଛନ୍ତି ବାଂଲାଦେଶର ରେହମାନ। ରେହମାନ କିଏ ବାଂଲାଦେଶର? କୁହ, କୁହ, ରେହମାନ ବର୍ତ୍ତମାନ କିଏ ଆମର ବାଂଲାଦେଶର ରେହମାନ କିଏ? ଦେଖ, ଆମର ଯୋଉ ବର୍ତ୍ତମାନ ଜିନିଷ ହଉଛି, ଆମେ ବେସିକାଲି ଇମ୍ପୋର୍ଟାଣ୍ଟଲି ଦେଖିବା ଯେ କଣ ନା ଗୋଟେ ବର୍ଷ ପାଇଁ ଇଏ ଯୋଉ ରୁହନ୍ତି। ତେଣୁ ଆମର ବର୍ତ୍ତମାନ ଏସିଆ ପାସିଫିକ ସେସନ ଚାଲିଛି। ତେଣୁ ଏସିଆ ପାସିଫିକ ସେସନ ପାଇଁ ମାନେ ଚାଲିବ ଯୋଉଟା, ସରି, ଚାଲିନି, ଚାଲିବ ସେପ୍ଟେମ୍ବର 1ରୁ। ଚାଲିନି, ଚାଲିଛି ଭଳିଆ କହିଥିଲି। 1 ସେପ୍ଟେମ୍ବରରୁ ହବ। ସେଠି ପ୍ରେସିଡେନ୍ସି କିଏ କରିବେ ନା ବାଂଲାଦେଶର ରେହମାନ ଜି କରିବେ। ରେହମାନ କିଏ? ରେହମାନ ଜି କିଏ? ହଁ, ନାହିଁ, ସିଏ ନୁହଁ, ଆମର ରେହମାନ ଡକାୟତ ଫ୍ରମ ଧୁରନ୍ଧର, ଠିକ ଅଛି। ତେଣୁ ସିଏ ବର୍ତ୍ତମାନ କଣ କରିବେ ନା ନେକ୍ସଟ ପ୍ରେସିଡେନ୍ସି କରିବେ କାହାର ନା ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର। ଆମେ ଦେଖିବା ପ୍ରିଭିୟସ କଥା ଯଦି ଦେଖିବା, ଆମେ 80th କଥା ଦେଖିବା, 80th କିଏ ଥିଲେ ନା ଆନ୍ନେଲା ଆନ୍ ଲେନା, ଠିକ ଅଛି। ଇଏ କିଏ ଥିଲେ ନା 80th president ଥିଲେ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର। ଓକେ, ଇଏ ଆମର କଣ କହିଲେ? ଇଏ ଜଣେ ଫରେନ୍ ଡିପ୍ଲୋମାଟ, ଜଣେ ଆମର ଫରେନ୍ ଡିପ୍ଲୋମାଟ ମାନେ ଆମର ଯୋଉ କାହାର ଜର୍ମାନର ଫରେନ୍ ମିନିଷ୍ଟର ଯିଏ ପ୍ରିଭିୟସ ଥିଲେ, ଇଏ ହଉଛନ୍ତି ଜର୍ମାନର ଫରେନ୍ ମିନିଷ୍ଟର। ମତେ ସମସ୍ତେ କହିଲେ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଯୋଉ କଣ କହୁଥିଲି, ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଯୋଉ ତାର ଆମର ଫର୍ମେସନ କେବେ ହେଇଥିଲା କହିଲ? ଫର୍ମେସନ କେବେ ହେଇଥିଲା କୁହ? ୟୁନାଇଟେଡ ନେସନର ଜେନେରାଲ ଆସେମ୍ବଲି ଫର୍ମେସନ କେବେ ହେଇଥିଲା? ହେଡକ୍ୱାର୍ଟର କୋଉଠି ଆମର ଅଛି? ନ୍ୟୁୟର୍କରେ ଅଛି, ନ୍ୟୁୟର୍କ ସିଟି USA ରେ ଅଛି। ଫର୍ମେସନ କେବେ? 1945 ନା? 45 ନା? United Nation General Assembly 1945, New York City, ନ୍ୟୁୟର୍କରେ ଆମର ଅଛି, ନ୍ୟୁୟର୍କ USA ରେ। ଏତିକି ଜିନିଷ ମନେ ରଖ। ଆଉ ଯୋଉ କଣ ଅଛି ଆମର ୟୁନାଇଟେଡ ନେସନର ଯେତିକିଟା ଆମର ବଡି ଅଛି, କେତେଟା ନା ଛଅଟା, ସିକ୍ସ ପ୍ରିନ୍ସିପାଲ ଅର୍ଗାନ୍ସ ଆମର ଅଛି, ସିକ୍ସ ପ୍ରିନ୍ସିପାଲ ଅର୍ଗାନ୍ସ ଆମର ଅଛି। ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଗୋଟେ ଆମର, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଗୋଟେ, ଏଟା ଟିକେ ମନେ ରଖିଦେବ ଏଇଟା, ଠିକ ଅଛି। United Nation Economic and Social Council Secretariat ଏଇଟା ଗୋଟେ ଆମର, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଏଇଟା ଗୋଟେ, ଟ୍ରଷ୍ଟିସିପ କାଉନସିଲ, ଛଅଟା ଅଛି। ଏଇଟା ସମସ୍ତେ ଟିକେ ଟିକେ ମନେ ରଖିଥିବ। 1945, ହଁ, ଠିକ ଅଛି, ଠିକ ଅଛି। ଚଲୋ ନେକ୍ସଟ।
Lokhande Prasad Sitaram appointed as new CBSE chief. CBSE chief ବର୍ତ୍ତମାନ କିଏ ହେଇଛନ୍ତି? ଡାଇରେକ୍ଟ ଆପଏଣ୍ଟମେଣ୍ଟ, ଡାଇରେକ୍ଟ ନାମ ମନେ ରଖ, ଲୋଖଣ୍ଡେ ପ୍ରସାଦ ସୀତାରାମ। କଣ ତାଙ୍କ ନାଁ? ଲୋଖଣ୍ଡେ ପ୍ରସାଦ ସୀତାରାମ ହେଇଛନ୍ତି ଆମର କଣ ନା ନ୍ୟୁ ସିବିଏସଇ ଚିଫ ହେଇଛନ୍ତି। ଆଉ ଦେଖିବା, ବରୁଣ ଭରଦ୍ୱାଜ କଣ ହେଇଛନ୍ତି? ସେକ୍ରେଟାରୀ ହେଇଛନ୍ତି। ସେକ୍ରେଟାରୀ ନାମ ମନେ ରଖିଥିବ, ସେକ୍ରେଟାରୀ କିଏ ହେଇଛନ୍ତି? ବରୁଣ ଭରଦ୍ୱାଜ। ଠିକ ଅଛି, ଭରଦ୍ୱାଜ କଣ, ଇଏ କଣ ହେଇଛନ୍ତି? ସେକ୍ରେଟାରୀ। ଡାଇରେକ୍ଟ ମନେ ରଖ, ଡାଇରେକ୍ଟ ମନେ ରଖ, କିଏ ଚିଫ ହେଇଛନ୍ତି ନା ଲୋଖଣ୍ଡେ ପ୍ରଶାନ୍ତ। ଲୋଖଣ୍ଡେ ପ୍ରଶାନ୍ତ ଆଉ ବରୁଣ ଭରଦ୍ୱାଜ କଣ ହେଇଛନ୍ତି? ସେକ୍ରେଟାରୀ। ଏଥିରେ ଆଉ କିଛି ଜିନିଷ ମନେ ରଖିବାର ନାହିଁ। ଓକେ, ଟିକେ। Government to replace WPI. WPI କଣ? ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ। ଠିକ ଅଛି, wholesale price index with producer price index. ଦେଖ କଣ, ଦେଖ ବର୍ତ୍ତମାନ ନର୍ମାଲ ଜିନିଷ ଦେଖ, ଗୋଟେ ମାନେ ଛୋଟିଆ କନସେପ୍ଟ ବୁଝ। ଆମେ ସମସ୍ତେ ଜାଣିଛେ ସିପିଆଇ ଗୋଟେ ଆମର, ଏଇ ସବୁ ଜିନିଷ ଗୁଡାକ ସିପିଆଇ ଗୋଟେ ଥାଏ, ଡବ୍ଲ୍ୟୁପିଆଇ ଗୋଟେ ଆମର ଅଛି। ଠିକ ଅଛି, ଦିଟା ଜିନିଷ, ସିପିଆଇ ଆଉ ଗୋଟେ ହଉଛି କଣ? ଡବ୍ଲ୍ୟୁପିଆଇ। ଏଟା ପ୍ରତିବର୍ଷ ବାହାରେ, ଆମେ ପଢିଛେ ନା। ବର୍ତ୍ତମାନ ସିପିଆଇ ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ବର୍ତ୍ତମାନ ପ୍ରିଭିୟସ ମନ୍ଥର ସିପିଆଇ ଆଉ ଡବ୍ଲ୍ୟୁପିଆଇ କେତେ ଅଛି ଆମର, କୁହ ସମସ୍ତେ। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଆମର କେତେ ଅଛି? ଗୋଟେ ସେକେଣ୍ଡ ଟିକେ କୁହ, ସିପିଆଇ ବର୍ତ୍ତମାନ କେତେ ଅଛି, ଡବ୍ଲ୍ୟୁପିଆଇ କେତେ ଅଛି, ମତେ କୁହ ସମସ୍ତେ। ଦେଖ, ଆମେ ଦିଟା ଜିନିଷ କମ୍ପାରିଜନ କଥା ଦେଖିବା, ସିପିଆଇ ଆଉ ଡବ୍ଲ୍ୟୁପିଆଇ ଭିତରେ କମ୍ପାରିଜନ ହଉଛି କଣ ନା ଛୋଟିଆ ଗୋଟିଏ ଜିନିଷ ଯୋଉଟା କି ସିପିଆଇ ଦିଏ। ସିପିଆଇ ମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଏଇ ଡବ୍ଲ୍ୟୁପିଆଇ ହଉଛି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ। ସିପିଆଇ କଣ କରେ? ଯୋଉ ସବୁ ଡାଟା ବାହାର କରେ, ସେଥିରେ ଗୁଡ୍ସ ପ୍ଲସ ସର୍ଭିସେସ୍ ଥାଏ। ଠିକ ଅଛି, ଗୁଡ୍ସ ର ଡାଟା ବି ଥାଏ, ଗୁଡ୍ସ ପ୍ଲସ ସର୍ଭିସେସ୍ ଦିଟାକର ଡାଟା ଥାଏ, ଗୁଡ୍ସ ପ୍ଲସ ସର୍ଭିସେସ୍ ଦିଟାକର ଡାଟା ଥାଏ। କିନ୍ତୁ ଡବ୍ଲ୍ୟୁପିଆଇ ରେ ଆମର କଣ ଥାଏ ନା ଗୁଡ୍ସ ର ଥାଏ କେବଳ। ଠିକ ଅଛି, କେବଳ ଗୁଡ୍ସ ର ଥାଏ। ତେଣୁ ବେଶୀ କରି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କୁ ବେଶୀ ଆମେ ଫୋକସ କରେ, କିନ୍ତୁ ଡବ୍ଲ୍ୟୁପିଆଇ ବାହାରୁଛି ମଧ୍ୟ, ଡବ୍ଲ୍ୟୁପିଆଇ ବାହାରୁଛି ମଧ୍ୟ। କିନ୍ତୁ ଦେଖ, ଦିଟାକ ଜିନିଷ ଭିତରେ କଥା ହଉଛି କଣ, ବର୍ତ୍ତମାନ କଣ କହୁଛି ନା ଡବ୍ଲ୍ୟୁପିଆଇ କୁ ମାନେ ମେଜରଲି ଜିନିଷ ଯୋଉ ଆସିଛି, ଏଇ ଯୋଉ ଜିନିଷ ଆସିଛି 5 ବର୍ଷ ପାଇଁ, ହଁ, 5 ଇୟର୍ସ, ଓଭର 5 ଇୟର୍ସ, ମାନେ ସେ କହୁଛି ଗଭର୍ଣ୍ଣମେଣ୍ଟ ଟୁ ରିପ୍ଲେସ୍ ଡବ୍ଲ୍ୟୁପିଆଇ, ମାନେ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନକୁ ରିପ୍ଲେସ୍ କରାଯିବ। ରିପ୍ଲେସ୍ କରାଯିବ କାହା ସହିତ ନା ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ। ମନେ ରଖ, ବର୍ତ୍ତମାନ ଡବ୍ଲ୍ୟୁପିଆଇ ଚେଞ୍ଜ ହେଇକି ପିପିଆଇ ହେଇଯିବ। କଣ ହେଇଯିବ? ପିପିଆଇ ହେଇଯିବ। ତେଣୁ ବର୍ତ୍ତମାନ ଯେମିତି କୁହନ୍ତିନି, ମାନେ କଣ, ଗୋଟେ ଜିନିଷକୁ ହଠାତ୍ କିନା ଛାଡି ପାରିବନି ତମେ, କଥା ଜିନିଷଟାକୁ ଧୀରେ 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 କଲେ ଛାଡି ହେଇଯାଏ। ତେଣୁ ସେଇ ଟାଇପର ଲୋକଙ୍କ ମାଇଣ୍ଡରୁ ଡବ୍ଲ୍ୟୁପିଆଇ କୁ ହଠାତ୍ କିନା ନିଆଯିବନି। ତେଣୁ କାହା ବଦଳରେ ନିଆଯିବ ନା ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ ବଦଳରେ ନିଆଯିବ। ତେଣୁ ବର୍ତ୍ତମାନ କିଛିଟା ଚେଞ୍ଜେସ୍ ମଧ୍ୟ ଆମେ ଦେଖିବା, କିଛିଟା ଚେଞ୍ଜେସ୍ ହେଇଛି ଆମର। ଆର ଡବ୍ଲ୍ୟୁପିଆଇ ର ବେସ୍ ଇୟର କେତେ ଥିଲା ମନେ ପଡୁଛି? ବେସ୍ ଇୟର ପଢେଇଥିଲି ତମକୁ, 2011-12 ଥିଲା। ବର୍ତ୍ତମାନ ସେଟା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକି କେତେ ହେଇଯାଇଛି ନା 2022-23 ହେଇଯାଇଛି। ମନେ ରଖିବ, ବେସ୍ ଇୟର ମଧ୍ୟ ଚେଞ୍ଜ ହେଇଛି। ବେସ୍ ଇୟର ବର୍ତ୍ତମାନ ଚେଞ୍ଜ ହେଇକି 2022-23 ହେଇଯାଇଛି। ବୁଝିପାର ସମସ୍ତେ? ଆଉ ସମସ୍ତେ ଯୋଉ କଣ ସେଟା କହନ୍ତି କ୍ୱାଲିଟିରେ, ସରି, କ୍ୱାଣ୍ଟିଟିରେ ମଧ୍ୟ ଚେଞ୍ଜ ହେଇଛି। କ୍ୱାଣ୍ଟିଟିରେ ମାନେ କଣ ନା ଯୋଉ ଆମେ ଯଦି କେତେ 697, 697ଟା ଆର୍ଟିକଲ ଥିଲା ଆମର 2011-12 ବେସ୍ ଇୟର ଅନୁସାରେ, 697ଟା ଆର୍ଟିକଲକୁ ଆମେ ଆଜ୍ୟୁମ କରୁଥିଲେ। କିନ୍ତୁ ବର୍ତ୍ତମାନ କେତେ କରିବା ନା 957ଟା ଆର୍ଟିକଲ। ଠିକ ଅଛି, 957 ଆର୍ଟିକଲ ମାନେ ଆର ମାନେ ହଉଛି କଣ? ମାନେ 697ଟା, 697 ଆର୍ଟିକଲ ଥିଲା, ମାନେ ମନେକର 657ଟା ଜିନିଷର ପ୍ରାଇସ୍ କୁ ମାପିକି ଆମର ଡବ୍ଲ୍ୟୁପିଆଇ ଇଣ୍ଡେକ୍ସ ବାହାରୁଥିଲା 697ଟା ଆର୍ଟିକଲ କୁ। ଆଉ ବେସ୍ ଇୟର କେତେ ଥିଲା ନା 2011-12 ଥିଲା। କିନ୍ତୁ ବର୍ତ୍ତମାନ କେତେ ନା ଜିନିଷକୁ ଆହୁରି ବଢିଆ ହେଇଯାଇଛି, ଜିନିଷକୁ ଆହୁରି ବଢିଆ ହେଇଯାଇଛି, 957ଟା ଆର୍ଟିକଲ କରାହେଇଯାଇଛି। ମାନେ ଆହୁରି ଜିନିଷକୁ କଣ କରାଯିବ ନା ସେ ଇଣ୍ଡେକ୍ସରେ ପୁଟ୍ କରାହେଇକି ତାର ଭ୍ୟାଲୁକୁ 2022-23 କରଲା, 2022-23 ଅନୁସାରେ ମପାଯିବ। ଏଇ ଜିନିଷକୁ ବର୍ତ୍ତମାନ ଚେଞ୍ଜ କରାଯାଇଛି। ଏତିକି ଜିନିଷକୁ ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ତ ସେଇ ଜିନିଷ କଥା ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ରିପ୍ଲେସ୍ କରିବ ଡବ୍ଲ୍ୟୁପିଆଇ କୁ କାହା ସାଙ୍ଗରେ ନା ପିପିଆଇ ସାଙ୍ଗରେ। ବୁଝିପାରିଲ? ଏଟାକୁ କିଏ ରିଲିଜ କରେ ମତେ କମେଣ୍ଟ ସେକ୍ସନରେ କହିଲ, କିଏ ରିଲିଜ କରେ? Department for Promotion Industry and କଣ ଇଣ୍ଟରନାଲ ଟ୍ରେଡ। ମନେ ପଡୁଛି? ଡିପାର୍ଟମେଣ୍ଟ ଲେଖିବା ଜାଗା ନାହିଁ, ଆଉ ଲେଖି ଦଉଛି ଡିପାର୍ଟମେଣ୍ଟ। ଆରେ ଜାଣିପାରୁଛ ନା ଜାଣିପାରୁନ? ଏଇଟା କଣ ଯୋଉଟା କହିଲି, ଏଟାକୁ ଏଇ ଯୋଉ ଡାଟାକୁ ରିଲିଜ କରେ ସିଏ, ଠିକ ଅଛି? ଡାଟାକୁ ରିଲିଜ କରେ କିଏ? Department for Promotion Industry and Internal Trade. ଇଏ ରିଲିଜ କରେ ଡାଟାଟାକୁ। କ୍ଲିୟର ହେଲା? ଚલો ନେକ୍ସଟ ଦେଖିବା। Bharat Pay launches Bharat Pay Flex, a credit on UPI solution powered by Yes Bank. ଦେଖ, ନର୍ମାଲ କଥା, ଏତେ ଜିନିଷ ଆମର ଏଇ ଜିନିଷ ଏତେ ଏ କରେଣ୍ଟ ଆଫେୟାର୍ସ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ସରି, ଜୋର ଚିଲେଇଦେଲି। Bharat Pay launches Bharat Pay Flex, a credit on UPI solution. Bus, UPI solution ପାଇଁ ୟେସ୍ ବ୍ୟାଙ୍କ ଲଞ୍ଚ କରିଛି, ଠିକ ଅଛି। ୟେସ୍ ବ୍ୟାଙ୍କ କାହା ସାଙ୍ଗରେ ଇନିସିଏଟିଭ କରିକି? ଭାରତ ପେ ସାଙ୍ଗରେ। ଏଇ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ କିଏ କାହା ସାଙ୍ଗରେ କୋଲାବରେଟ୍ କରିଛି ମନେ ରଖିଦିଅ। ଭାରତ ପେ ଲଞ୍ଚ କରିଛି ଭାରତ ପେ ଫ୍ଲେକ୍ସ, ଗୋଟେ କ୍ରେଡିଟ୍ କାର୍ଡ। କାହା ସହିତ ଇଏ କରିକି, ଟାଇ ଅପ୍ କରିକି ନା ୟେସ୍ ବ୍ୟାଙ୍କ ସହିତ ଟାଇ ଅପ୍ କରିକି। ଏତିକି ଜିନିଷ। ତାପରେ ଦେଖ, UPI goes live. UPI goes live in Cambodia. Indian tourist can now pay at merchant outlets. ତମେ ସପୋଜ କାମ୍ବୋଡିଆ ଯାଇଛ ବୁଲିବା ପାଇଁ, କହୁଛ ମତେ ସ୍କାନର, ଗୁଗଲ ପେ ସ୍କାନର ଦେଖା, ଫୋନ ପେ ସ୍କାନର ଦେଖା। ତାଙ୍କର ତ ସେ ଜିନିଷ ନଥିବ କୋଉଠି? କାମ୍ବୋଡିଆରେ। ତେଣୁ ବର୍ତ୍ତମାନ କାମ୍ବୋଡିଆ କଣ କରିଛି ନା ୟୁପିଆଇ କି ମଧ୍ୟ ତା ସହିତ କଣ କରିଛି ନା ଇଣ୍ଟିଗ୍ରେଟେଡ କରିଛି। ଇଣ୍ଟିଗ୍ରେଟେଡ କାହା ସାଙ୍ଗରେ କରିଛି ନା KHQR, ଠିକ ଅଛି। KHQR ଯୋଉଟା କି କାମ୍ବୋଡିଆର, KHQR ତାଙ୍କର କାମ୍ବୋଡିଆର, ତା ସାଙ୍ଗରେ ଟାଇ ଅପ୍ କରିଛି। ତମେ ଯଦି ଇଣ୍ଡିଆନର ଆମର ଫୋନ ପେ, ଗୁଗଲ ପେ, ପେଟିଏମ ଆ ସାଙ୍ଗରେ ଯାଇକି ସ୍କାନ କରିବ, ତାହେଲେ ତମେ ସ୍କାନ କରିକି ପେମେଣ୍ଟ କରିପାରିବ, ଠିକ ଅଛି। ସାର୍, ବିଦ୍ୟାସାଗରରେ ସବୁ କ୍ଲାସ୍ ହଉଛି, କମ୍ପ୍ୟୁଟର କଣ ପାଇଁ ହଉନି? କମ୍ପ୍ୟୁଟର ହବ ଏବେ। କମ୍ପ୍ୟୁଟର ପାଇଁ ନୂଆ ଫ୍ୟାକଲ୍ଟି ଆମର ଆସିଛନ୍ତି, ସୂର୍ଯ୍ୟ ସାର୍, ଯିଏକି ମୋ ସାଙ୍ଗ ଯିଏ, ଠିକ ଅଛି, ମୋ ଫ୍ରେଣ୍ଡ। ସିଏ ଏବେଠୁ କ୍ଲାସ୍ ଷ୍ଟାର୍ଟ ହବ, ଏବେଠୁ କ୍ଲାସ୍ ଷ୍ଟାର୍ଟ ହବ। ଅଲରେଡି କ୍ଲାସ୍ ଗୋଟେ ଦିଟା ଖଣ୍ଡେ ହେଇଛି, କ୍ଲାସ୍ ଷ୍ଟାର୍ଟ ହବ ଧୀରେ ଧୀରେ, 3-4 ଦିନ ଭିତରେ ଷ୍ଟାର୍ଟ ହବ। ଫ୍ୟାକଲ୍ଟି ଆସି ସାରିଛନ୍ତି। ମେ ବି +2ରେ ସେ ଗୋଟେ କ୍ଲାସ୍ ନେଇଛି, ସୂର୍ଯ୍ୟ ସାର୍ ନେଇଛନ୍ତି। ତମ ଷ୍ଟାର୍ଟ ହବ, ବ୍ୟସ୍ତ ହଉନି, ହବ। କଣ କହୁଥିଲି? ହଁ, ବାସ୍ ସେଇଟା ମନେ ରଖ। ୟୁପିଆଇ କାହା ସାଙ୍ଗରେ କୋଅପରେସନ ବର୍ତ୍ତମାନ କରିଛି ନା କାମ୍ବୋଡିଆ ସାଙ୍ଗରେ। ଆଉ ବର୍ତ୍ତମାନ ଏଇଟା ଭାଇସ୍ ଭର୍ସା ମଧ୍ୟ ହେଇଯିବ। ଭାଇସ୍ ଭର୍ସା ମାନେ କଣ ନା କାମ୍ବୋଡିଆ ଲୋକ ଆସିଲେ ମଧ୍ୟ ସେମାନଙ୍କର ଯୋଉ KHQR ମଧ୍ୟ ଆମ ୟୁପିଆଇ ସାଙ୍ଗରେ ମଧ୍ୟ ଇଣ୍ଟିଗ୍ରେଟେଡ ହେଇଯିବ। ଓକେ। Waves OTT crosses 1 crore registration user. ଏଟା ଆମର ପ୍ରସାର ଭାରତୀ ଅଣ୍ଡରରେ ଆମର ଏଟା ଆସୁଛି, ଠିକ ଅଛି। ବର୍ତ୍ତମାନ ୟୁଜର ସଂଖ୍ୟା ଯଦି ଆମର ଦେଖିବା ହଉଛି, ୟୁଜର ସଂଖ୍ୟା କ୍ରସେସ୍ 1 କରୋଡ଼ ରେଜିଷ୍ଟର। ବହୁତ ଜଲ୍ଦି ହେଇଛି ଆମର ଏଇଟା, ଠିକ ଅଛି। ବହୁତ ଜଲ୍ଦି, ନଭେମ୍ବର ଜଲ୍ଦି ମାନେ ନଭେମ୍ବର, ମୁଁ କହିଗଲି ଜଲ୍ଦି, ନଭେମ୍ବର 2024ରେ ଆମର ଏଇଟା ଲଞ୍ଚ ହେଇଥିଲା, ନଭେମ୍ବର 2024ରେ। ଏବଂ ଏଇଟା ମୁଁ ଟାର୍ଗେଟ କରାହଉଛି ମାର୍ଚ୍ଚ 2027 ପର୍ଯ୍ୟନ୍ତ ଆମର 2 କରୋଡ଼ ରେଜିଷ୍ଟର୍ଡ ୟୁଜର ଆମର ହେଇଯାଇଥିବେ। କୋଉଥିରେ ନା ପ୍ରସାର ଭାରତୀର, କୋଉଥିରେ ନା ୱେଭ୍ସ ଓଟିଟି। ୱେଭ୍ସ ଓଟିଟି କଣ ତମେ ଜାଣିଛ? ୱେଭ୍ସ ଓଟିଟି କଣ? World Audio Visual Entertainment Service, ଠିକ ଅଛି। World Audio Visual Entertainment Service, ଠିକ ଅଛି। ଦେଖିଦବ, ପୁରା ଇଏ କରି ଲେଖିଦେଲି। ଓକେ, ତେଣୁ ପ୍ରସାର ଭାରତୀ ମତେ କହିଲା, ପ୍ରସାର ଭାରତୀ ଆସିଥିଲା କେବେ? ସାର୍, ଏଏସଓ ପାଇଁ କ୍ଲାସ୍ ଷ୍ଟାର୍ଟ ହେଲାଣି କି? ହଁ, ଏଏସଓ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇନି, ମାନେ ହେଇନି। ବ୍ୟାଚ୍ କାଲି ଲଞ୍ଚ ହେଇଛି। ଜୁନ୍ 23 କିମ୍ବା 24 ଠାରୁ କ୍ଲାସ୍ ଷ୍ଟାର୍ଟ ହବ, ଠିକ ଅଛି। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ଅଫଲାଇନ୍ ହଉ ଅନଲାଇନ୍ ହଉ, କଣ୍ଟାକ୍ଟ କର, ଠିକ ଅଛି। କଣ୍ଟାକ୍ଟ କର, ମତେ ମେସେଜ କର, ମୁଁ ତମ ଡିଟେଲ୍ସ କହିଦେବି କେମିତି କ'ଣ କରିବାକୁ ପଡ଼ିବ, କେମିତି ଏନରୋଲ କରିବାକୁ ପଡ଼ିବ, ପ୍ରାଇସ୍ ବଗେରା କ'ଣ ଅଛି। ଷ୍ଟାର୍ଟ ଜୁନ୍ 24, 23 କିମ୍ବା 24ରୁ କ୍ଲାସ୍ ଷ୍ଟାର୍ଟ ହବ, ଠିକ ଅଛି। ଜୁନ୍ 23 କିମ୍ବା 24ରୁ ତମମାନଙ୍କର କ୍ଲାସ୍ ଷ୍ଟାର୍ଟ ହବ, ବୁଝିହେଲା? ହଁ, ପ୍ରସାର ଭାରତୀ ଆମର କେବେ ଆସିଛି କହିଲ? 23 ନଭେମ୍ବର। ପ୍ରସାର ଭାରତୀ ଆମର କେବେ? 23 ନଭେମ୍ବର 1997ରେ। କାହା କୋଉ ମାନେ କୋଉ ଆକ୍ଟ ଅନୁସାରେ ଗୋଟେ ଆସିଛି ଆମର? ପ୍ରସାର ଭାରତୀ ଆକ୍ଟ 1990, 1990 ଆକ୍ଟ ଅନୁସାରେ ଆମର ଆସିଛି, ଠିକ ଅଛି। ପ୍ରସାର ଭାରତୀର ହେଡକ୍ୱାର୍ଟର କୋଉଠି ଅଛି ନା ଅବଭିୟସଲି ନ୍ୟୁ ଦିଲ୍ଲୀରେ ରହିବ, ଠିକ ଅଛି। ଆମର ଯୋଉ ଦୂରଦର୍ଶନ ହେଇଗଲା, ଏ ସବୁ ଆରି ଅଣ୍ଡରରେ। ଓକେ, ଚାଲ ନେକ୍ସଟ। ଗୁଜରାଟ ହସ୍ତକଳା ସେତୁ ଯୋଜନା ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ବାରମ୍ବାର ଷ୍ଟେଟ ଗଭର୍ଣ୍ଣମେଣ୍ଟ କଥା କହୁଛି ବାରମ୍ବାର, କିଛି ଆବଶ୍ୟକତା ନାହିଁ ବେଶୀ ପିଏଚଡି କରିବା, ଡାଇରେକ୍ଟ ମନେ ରଖ। ଗୁଜରାଟର ହସ୍ତକଳା ସେତୁ ଯୋଜନା, ଗୁଜରାଟ ଗଭର୍ଣ୍ଣମେଣ୍ଟର କୋଉ ଯୋଜନା? ହସ୍ତକଳା ସେତୁ ଯୋଜନା crosses 102 crore sales milestone, ଠିକ ଅଛି। ବାସ୍ ମନେ ରଖ, ଏଇଟା ହଉଛି କାହା ଉପରେ, ମାନେ ଏଇଟା କାହାର, ଯଦି ଏକ୍ଜାକ୍ଟ ଇନିସିଏଟିଭ କଥା ଦେଖିବା, ଏଇଟା କାହାର ନା ଆମେ ଯେତେ ସବୁ ଦେଖିନ କୋଉଟା କହିଲ, ଆମ ଯୋଉ craft, traditional art and culture, traditional ଯୋଉ କଣ ସେଟା କୁହନ୍ତି, ଆର୍ଟିସିଆନ ଯୋଉମାନେ ଥାନ୍ତି, ତ ସେଇମାନଙ୍କ ଉପରେ ହିଁ କଥାଟା ଅଛି। ତେଣୁ ହସ୍ତକଳା ସେତୁ ଯୋଜନା ଗୋଟେ ଲଞ୍ଚ ହେଇଛି ସେମାନଙ୍କ ଇନିସିଏଟିଭ ପାଇଁ, ଯୋଉଟା କି 102 କରୋଡ଼ର ସେଲ୍ସ ଅଲରେଡି କରି ସାରିଛି। ଓକେ, ବୁଝିପାରିଲ? NCDFI and Assam Rifles sign agreement to expand dairy supply in Northeast. ତେଣୁ ନର୍ଥ ଇଷ୍ଟ ପଟେ ଜିନିଷ କଥା କହୁଛି ଆମ National Corporation for Dairy Federation of India, National Corporation for Dairy Federation of India, ଯୋଉଟା କି ଆମର ଡାଇରୀ ଡେଭଲପମେଣ୍ଟ ପାଇଁ କଣ କୋଉ ଜାଗାରେ ନା ନର୍ଥ କୋଡଲା, ନର୍ଥ ଇଷ୍ଟ। ଆସାମ ରାଇଫଲ୍ସ, ଆସାମ ରାଇଫଲ୍ସ ମାନେ ତାହେଲେ କଣ? ତେଣୁ ଡିଫେନ୍ସ ଅର୍ଗାନାଇଜେସନ ସହିତ ଇଏ ମାନେ ଟାଇ ଅପ୍ କରିବାକୁ ଯାଉଛନ୍ତି।
ଡିଫେନ୍ସ ଅର୍ଗାନାଇଜେସନ ସହିତ ସେମାନେ ଟାଇ ଅପ୍ କରିବା ଚାହୁଁଛନ୍ତି। କୋଉଥିପାଇଁ ନା ଯେତେକ ସବୁ ଡେରି ପ୍ରଡକ୍ଟ ଆମର ଅଛି, ମିଲ୍କ ପ୍ରଡକ୍ଟ ଯେତେକ ସବୁ ଅଛି, ସେମାନଙ୍କର ୟୁଜ୍ କରିବା ପାଇଁ। ତେଣୁ ସେମାନେ କଣ କରିଛନ୍ତି ନା NCDFI Assam rifle ସହିତ ଗୋଟେ କଣ MOU ବା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ବୁଝିପାରିଲ? ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏଇ ଜିନିଷଟା। ଓକେ, ବୁଝିପାରିଲ? ଚାଲ, ଏତିକି ଥିଲା ତମର ଆଜିର କଣ୍ଟେଣ୍ଟ। କିଏ କୋଉଟା କୋଉଟା ବୁଝିପାରିଲନି ମତେ କୁହ କମେଣ୍ଟ ସେକ୍ସନରେ ସମସ୍ତେ। ଆଉ ଫାର୍ଷ୍ଟ କ୍ୱେଶ୍ଚନ ଜଲ୍ଦି ସମସ୍ତେ ଆନ୍ସର ଦିଅ। ଜଲ୍ଦି ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦିଅ। Who is take over Chief Minister of Karnataka? କିଏ ହେଇଛନ୍ତି କୁହ ସମସ୍ତେ, କିଏ? କୁହ ସମସ୍ତେ, କଣ ହବ ଆନ୍ସର? କିଏ ଆମର ହେଇଛନ୍ତି Chief Minister of Karnataka? Doctor Shivakumar, sorry, doctor କହୁଛି, DK Shivakumar. Option B is the correct answer. Option B is the correct answer. ଚଲୋ next. James Miller, who recently announced retirement, is associated with which sport? କୋଉ ସ୍ପୋର୍ଟ ସହିତ? କ୍ରିକେଟ, ଟେନିସ୍, ଫୁଟବଲ, ହକି। ମନେ ରଖିବ ଜେମ୍ସ ମିଲର, ଠିକ ଅଛି? ଜେମ୍ସ ମିଲର କୋଉ ସ୍ପୋର୍ଟ ସହିତ ସେ ଆସୋସିଏଟେଡ? କୁହ ସମସ୍ତେ, କଣ ହବ ଆନ୍ସର? କୁହ, ଆର ଆନ୍ସର କୁହ। ନମସ୍କାର, ନମସ୍କାର। କୁହ, ଆର ଆନ୍ସର କୁହ। କଣ ଅଛି question? In sea food export touched a record USD 8 point. କୋଉ ଡିପାର୍ଟମେଣ୍ଟ ଆମର, କୋଉ ଡିପାର୍ଟମେଣ୍ଟ କୁହ, କୋଉ ଡିପାର୍ଟମେଣ୍ଟ ଆମର ଏଟାକୁ ଇଏ କରିଛି କୁହ। କୁହ ଜଲ୍ଦି, ଆନ୍ସର କଣ ହବ? ହଁ, MPEDA correct answer. Option C ଯୋଉମାନେ କହୁଛ, ଅପସନ ସି ଯୋଉମାନେ କହୁଛ, C is the correct answer. ଚଲୋ next. ତା ଫୁଲ ଫର୍ମ ପଚାରିଛି। ଏଟା stands for Marine Product Export Development Authority, Maritime Products Export Development Department Agency, Marine Processing and Export Development Association, Maritime Promotion Export Development Authority. କୋଉଟା ହବ କୁହ ସମସ୍ତେ? କୋଉଟା ହବ ଆନ୍ସର? କୋଉଟା ହବ ଆନ୍ସର? କୁହ ସମସ୍ତେ ଜଲ୍ଦି। Option B, C, option C କହୁଛ, ବି କହୁଛ, କଣ କହୁଛ? Option A, option A, Puja, option A correct answer. Option A ଯୋଉମାନେ କହୁଛ, Marine Product Export Development Authority, option A is the correct answer. ଚଲୋ next, ଜଲ୍ଦି ଜଲ୍ଦି କରିବା। HPCL Vikas Refinery appointment Abhishek Trivedi ଆଜ କଣ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ବିକାଶ ରିଫାଇନାରୀ ଆମର ଫାର୍ଷ୍ଟ ରିଫାଇନାରୀ ଆମର ଯୋଉଟା, ସେ କୋଉ ହିସାବରେ ଆପଏଣ୍ଟେଡ ହେଇଛନ୍ତି କୁହ ସମସ୍ତେ? Chairman, managing director, executive director, chief vigilance officer. କଣ? ଏକ୍ଜିକ୍ୟୁଟିଭ ଡିରେକ୍ଟର। ଏକ୍ଜିକ୍ୟୁଟିଭ, ତାଙ୍କ ନାଁ ସମସ୍ତେ ମନେ ରଖିବ, ଠିକ ଅଛି? ଅଭିଷେକ ତ୍ରିବେଦୀ, ଅଭିଷେକ ତ୍ରିବେଦୀ ଜି।
Seram Sambasiva Rao was appointed as the new Chief Secretary, Excise Commissioner, Finance Commissioner, Transport Commissioner. କୁହ ସମସ୍ତେ, କଣ ଭାବେ ସେମାନେ ସିଏ ଆପଏଣ୍ଟେଡ ହେଇଛନ୍ତି ସେରାମ ସାମ୍ବାସିଭ ରାଓ? କୋଉଥିପାଇଁ କୁହ, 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 କଣ ହବ? Excise Commissioner, option B, option B, Excise Commissioner, option B is the correct answer. Next, Balaji Kiran has been appointed as the CPRO of which railway zone? South Coast, South Coast Railway Zone, South Central. Option A ନୁହଁ, option D ନୁହଁ, କୋଉଟା ହବ କୁହ? B ନା C? B ନା C, କୋଉଟା? ସାଉଥ କୋଷ୍ଟ ନା ସାଉଥ ସେଣ୍ଟ୍ରାଲ? ଯୋଉଟା ନୂଆ, ଆମର ନୂଆ କୋଉଟା? ସାଉଥ କୋଷ୍ଟ, ଠିକ ଅଛି। କଣ ହବ? South Coast Railway Zone. The Sparsh Service Center inaugurated in Guntur is mainly meant for railway employees, farmers, defense pensioners, senior defense pensioner, defense ର defense body ମାନଙ୍କ ପାଇଁ pension ଯୋଜନା ପାଇଁ। Fazil Nagar in Uttar Pradesh was renamed. Rename କଣ ହେଇଛି? Rename ବର୍ତ୍ତମାନ କଣ ହେଇଛି? ବର୍ତ୍ତମାନ rename କଣ ହେଇଛି ଆମେ ଦେଖିବା। ପାୱାଗଡ଼, ଠିକ ଅଛି, ପାୱାଗଡ଼ ତା rename ବର୍ତ୍ତମାନ ହେଇଛି। India sought protection from tariff imposed under which USA trade provision? USA 301 Act. ଠିକ ଅଛି, USA Trade Act 1974, section ହଉଛି କଣ? Section 301. Okay, ପ୍ରଣାମ, ପ୍ରଣାମ, ନମସ୍କାର। Ladakh recently inaugurated 15 command facility centers mainly to promote, କଣ ପ୍ରମୋଟ କରିବା ପାଇଁ ଲଦାଖରେ କରାହେଇଛି? Textile industry, traditional craft and local entrepreneurship, IT startup, defense manufacture. ତ ମୁଁ କହିଥିଲି ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ମାଇକ୍ରୋ, ତେଣୁ option B. The second BRICS Culture Working Group meeting world held in, କୋଉଠି ସେକେଣ୍ଡ ଆମର? ବାରାଣାସୀ। କେହି ଡେଲି ମାରିଦବନି। କଣ answer? Varanasi is the correct answer. ମନେ ରଖିବ, ବାରାଣାସୀ ହିଁ ଆମର ଆନ୍ସର। ଚଲୋ next. India will host 30th BRICS ଆମର urbanization forum in which city? କୋଉ ଜାଗାରେ ଆମର ଅର୍ବାନାଇଜେସନ ଫୋରମଟା ଆମର ହବାକୁ ଯାଉଛି? ଅର୍ବାନାଇଜେସନଟା ଏଇଟା କୋଉଠି? ଏଇଟା ନ୍ୟୁ ଦିଲ୍ଲୀ, ଠିକ ଅଛି, ଏଇଟା ମାରିବ, ଏଇଟା new Delhi. The campaign Swachh Gaon Surakshit Jalvayu was launched by Union Minister କିଏ ଆମର ଲଞ୍ଚ କରିଛନ୍ତି ଏଇଟା? ଶିବରାଜ ସିଂ ଚୌହାନ, CR Patel, Gajendra Singh Shekhawat, Gajendra Singh Shekhawat, Bhupendra Yadav. ଆମର ଜଳ ଶକ୍ତି ମିନିଷ୍ଟର ଯିଏ ଅଛନ୍ତି, ଜଳ ଶକ୍ତି ମିନିଷ୍ଟର ଆମର କିଏ ଅଛନ୍ତି? CR Patel. Last question, which organization celebrate the 37th Raising Day Project Udayak? Obviously Project Udayak ଆମର କିଏ ନା Border Road Organization, BRO. ଠିକ ଅଛି, ବ୍ରୋ ମନେ ରଖିବ, ପ୍ରୋଜେକ୍ଟ ଉଦୟକ, ଆସାମ ଡୁମଡୁମା, ଠିକ ଅଛି, ଉଦୟକ। ଓକେ, କ୍ଲିୟର ହେଲା? ଚଲୋ, ଏତିକି ଥିଲା ତମର ଆଜିର କୋଶ୍ଚିନ୍। ଓକେ, ଏତିକି ଥିଲା ତମର ଆଜିର କୋଶ୍ଚିନ୍ ଆଉ କଣ୍ଟେଣ୍ଟ। କ୍ଲାସ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଯଦି କୋଉଠି କଣ କିଛି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ପଚାରିବ। ଦେଖା ହବ ଠିକ ଆଜି ରାତିରେ ଓଏସ୍ କ୍ଲାସରେ, ଗଭର୍ଣ୍ଣମେଣ୍ଟ ସ୍କିମ୍, ଷ୍ଟେଟ୍ ସ୍କିମ୍ ଆଉ ଓଡ଼ିଶାର କିଛିଟା ମେଜର ସ୍କିମ୍ସ। ଠିକ ଅଛି, ଆଜି ସେ କ୍ଲାସଟା ଯେମିତି ହେଲେ ହବ, ବହୁତ ଲେଟ୍ ହେଇଗଲାଣି, ତେଣୁ ସେଠି ସମସ୍ତେ ଆସିଯିବ। କୋଉଠିକି? ଓଏସ୍ ଚ୍ୟାନେଲକୁ। ଆଉ ଏଇଟା ମୁଁ ଗ୍ରୁପରେ ପକେଇଦେବି, ଯୋଉମାନେ ଗ୍ରୁପରେ ନାହଁ ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ, କ୍ୟାପସନରେ ଲିଙ୍କ ଥିବ। ଚଲୋ, ବାଏ ବାଏ, ଗୁଡ୍ ନାଇଟ୍। ଏକ ସେକେଣ୍ଡ, ଆରେ ଆମର।